ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବହୁ ଡିମାଣ୍ଡ, ପ୍ଲସ୍ ଆପଣମାନେ ବି ଜାଣିଛନ୍ତି, ବହୁ ରିସେଣ୍ଟଲି ଆପଣଙ୍କର ହେବାକୁ ଯାଉଛି ଆର୍ଆଇ। ତ ଆର୍ଆଇରେ ତ ନିଶ୍ଚିତ ଆପଣଙ୍କର କାରକ ବିଭକ୍ତିରୁ କ୍ୱେଶ୍ଚନ୍ ପଡ଼ିବ ଆଉ ସବୁ ସେଟ୍ର ପାଖାପାଖି ପଡ଼ିବ। ତ ସେଥିପାଇଁ ଗୋଟେ ସର୍ଟଲି ରିଭିଜନ ଆବଶ୍ୟକତା ଅଛି। ପ୍ଲସ୍ ଆପଣମାନଙ୍କର ବହୁ ଡିମାଣ୍ଡ କି ସାର୍, କାରକ ବିଭକ୍ତିର କ୍ଲାସଟେ କରନ୍ତୁ। ମୁଁ ଜାଣିଛି ଆପଣମାନେ ସମସ୍ତେ ଜାଣିଥିବେ, ଫିର୍ ବି ଟିକେ ଟିକେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ମୁଁ ଆପଣଙ୍କର ଆଜି ବହୁତ ସର୍ଟ ଟାଇମ୍ ଭିତରେ ଟୋଟାଲ ରିଭିଜନ କରେଇଦେବି। କ୍ଲିୟର? ଚାଲନ୍ତୁ, ପ୍ରଥମେ ଆମେ କାରକ ଦେଖିବା, ତାପରେ ବିଭକ୍ତି ଦେଖିବା, କାରଣ କାରକ ବିନା ବିଭକ୍ତି ଯେମିତି ଅସମ୍ଭବ କଥା, ବୁଝିଲେ କି ନାହିଁ? ତ ଚାଲନ୍ତୁ, ଆରମ୍ଭ ହେଇଯିବା। ଦେଖନ୍ତୁ ଡିଅର, ପ୍ରଥମେ ତ ଯାହା ବି କହୁଛି, ପରୀକ୍ଷାର ଯୋଉ ଟାଇପ୍ର ପଡ଼ିବ, ଆଗେ ଶୁଣିଯାଆନ୍ତୁ। ପଡ଼ିବ ଯଦି ଆପଣ କାରକ କାହାକୁ କୁହାଯାଏ, ଗୋଟେ ଡେଫିନେସନ ପଡ଼ିଯିବ ଯେ କାରକ କାହାକୁ କୁହାଯାଏ। ନହେଲେ ଏମିତି ତ ପଡ଼ିବନି। ଡେଫିନେସନ ଗୁଡ଼ା ସବୁ ଥିବ, କହିଥିବ, ଡେଫିନେସନ ଦେଇଦେଇ କହିଥିବ ଏଟାକୁ କୋଉ ଅନ୍ତର୍ଭୁକ୍ତ, କାରକ ନା ବିଭକ୍ତି ନା କ'ଣ। ତ ଆପଣମାନେ ଜାଣିଥାନ୍ତୁ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ, ତାକୁ କାରକ କୁହାଯାଏ। ବୁଝିଲେ ନା ନାଇଁ? ସପୋଜ ଗୋଟେ କ୍ରିୟା ଅଛି। କ୍ରିୟା ମାନେ କ'ଣ କହିଲେ, ଯୋଉ କ୍ରିୟା ସହିତ ଅନ୍ୟ ପଦର ଯୋଉ ପ୍ରକାର ସମ୍ବନ୍ଧ ଥାଏ, ତ ସେଇ ପ୍ରକାର କାରକ ହୁଏ। ତାମାନେ କାରକ ତାହେଲେ ବହୁତ ପ୍ରକାରର ଥିବ। ତେଣୁ ଶୁଣନ୍ତୁ, ସମ୍ବନ୍ଧ ଛଅ ପ୍ରକାରର ଥାଏ। ଗୋଟେ କ୍ରିୟା ସହିତ ଅନ୍ୟ, ମାନେ ବାକ୍ୟରେ ଅନ୍ୟର ସବୁ ଛଅ ପ୍ରକାରର ସମ୍ବନ୍ଧ ଥାଏ। କ'ଣ କ'ଣ ଆପଣଙ୍କ ସାର୍? ଗୋଟେ କର୍ତ୍ତାର ସମ୍ବନ୍ଧ ଥାଏ କ୍ରିୟା ସହିତ, କର୍ମର ସମ୍ବନ୍ଧ ଥାଏ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ମୁଁ ଭଲସେ ଜାଣିଛି ଆପଣମାନେ କର୍ତ୍ତା ଜାଣିଛନ୍ତି, କର୍ମ ଜାଣିଛନ୍ତି, କରଣ ଜାଣିଛନ୍ତି, କିନ୍ତୁ କନଫ୍ୟୁଜନ ଆସେ ଏଇଠି ସମ୍ପ୍ରଦାନ, ଅପାଦାନ, ଅଧିକରଣ। ମୁଁ ଭଲସେ କହିବି, ଶୁଣନ୍ତୁ। ଆଗେ ପ୍ରଥମେ ଏଇ ଯୋଉ ବାକ୍ୟଟି ଦିଆହେଇଛି ଦେଖନ୍ତୁ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ତ କିଏ ଦାନ କଲେ? ଯୋଉଠି ଆପଣଙ୍କ ମନରେ ପ୍ରଶ୍ନ ଆସିବ, କିଏ ବା କ'ଣ ଲଗେଇ ପ୍ରଶ୍ନ କଲେ, ଯୋଉ ଉତ୍ତରଟା ମିଳିବ ସେଇଟା ହେଉଛି ଆପଣ କର୍ତ୍ତାକାରକ, ଆପଣମାନେ ଜାଣିଛନ୍ତି। ହେଲା? ତେଣୁ କିଏ ଦାନ କଲେ? ଆପଣଙ୍କ ସାର୍ ରାଜା ଦାନ କଲେ। ତେଣୁ ଯୋଉ ମୁଖ୍ୟ ଲୋକଟା, ବାକ୍ୟର ମୁଖ୍ୟ ଯିଏ କରଉଥିବ ଯୋଉ ଜିନିଷଟା, ତ ସିଏ ହେଉଛି ଆପଣଙ୍କର କ'ଣ କହିଲେ? କର୍ତ୍ତାକାରକ। ମନେ ରଖିକି ଶୁଣୁଥିବେ। ଆଚ୍ଛା, କ'ଣ ଦାନ କଲେ? ଯିଏ ଯୋଉ ଜିନିଷଟା କରୁଥିବନି କି, ସେଇଟା ହେଉଛି ତାର କର୍ମ। ତାମାନେ ଗାଈ ଗୁଡ଼ିକୁ ରାଜା ଦାନ କଲେ। କାହାଙ୍କୁ ଦାନ କଲେ ନା ଭିକ୍ଷୁକ ମାନଙ୍କୁ ଦାନ କଲେ। ତେଣୁ ଯାହାଙ୍କୁ ଦାନ କରିଦଉଛନ୍ତି, ଟୋଟାଲ ଭିକ୍ଷୁକ ଯୋଉମାନେ ଭିକାରୀ ମାନଙ୍କୁ ଟୋଟାଲ ଦେଇଦେଲେ, ଆଉ ତାଙ୍କ ଉପରେ ସେ ଜିନିଷ ଉପରେ ତାଙ୍କର ଟୋଟାଲ ଅଧିକାର ନାହିଁ। ଯୋଉ ଜିନିଷକୁ ଆପଣ ଦେଇ ଦଉଛନ୍ତି ଆଉ ସେ ଜିନିଷ ଉପରେ ଆଉ ଅଧିକାର ନାହିଁ, ସେଇ ଜିନିଷଠାରେ ହୁଏ କ'ଣ କହିଲେ ଆପଣଙ୍କର ସମ୍ପ୍ରଦାନ କାରକ। ଶୁଣୁଥିବେ ମନେ ଦେଇକି। ତାହେଲେ କରଣ କାରକ କ'ଣ ନା କରଣ କାରକ ହେଉଛି ଯୋଉ ମାଧ୍ୟମରେ ଆପଣ ଦେଲେ, ଯୋଉ ଯାହା ସାହାଯ୍ୟରେ ଦେଲେ। ଏଠି ରାଜା କେମିତି ଦେଲେ ନା ସ୍ୱହସ୍ତରେ ଦେଲେ, ନିଜ ହାତରେ ସେ ଦାନ କଲେ। ତେଣୁ ସ୍ୱହସ୍ତରେ ମାନେ ଯୋଉ ମାଧ୍ୟମରେ ଆପଣ କାର୍ଯ୍ୟଟିକୁ ସମାଧାନ କଲେ, ବୁଝିଲେ କି ନାହିଁ? ତ ସେଇଟା ଏଠି ଆପଣଙ୍କର କ'ଣ ହୁଏ ନା କରଣ କାରକ। ଆଉ ଯାହାଙ୍କୁ ଦେଇଦେଲେ, ପୁରା ଟୋଟାଲ ଉପରେ ଦେଇଦେଲେ, ଆଉ ସେ ଜିନିଷ ଉପରେ ଆପଣଙ୍କର ଅଧିକାର ନାହିଁ, ସେଇଠି ହୁଏ କ'ଣ କହିଲେ ଆପଣଙ୍କର ସମ୍ପ୍ରଦାନ କାରକ। ଖାଲି ଶୁଣିଯାଆନ୍ତୁ, ମୁଁ ଡିଟେଲ୍ସରେ ଯେତେବେଳେ କହିବି ଆହୁରି ବଢ଼ିଆ ସେ ବୁଝିପାରିବେ। ଅପାଦାନ କାରକ କ'ଣ ନା ରାଜକୋଷରୁ ଯୋଉଠାରୁ ଦେଲେ, ବୁଝିଲେ କି ନାହିଁ? ଯୋଉଠାରୁ ଆପଣ ଦେଲେ ସେଇଠି ହେଉଛି ଆପଣଙ୍କର ଅପାଦାନ କାରକ ହୁଏ। ଆଉ ଅଧିକରଣ ଯୋଉ ଆପଣ କହନ୍ତି, ଅଧିକରଣ ସାଧାରଣତଃ କ'ଣ କହିଲେ ସ୍ଥାନାଧିକରଣ ଆଉ କାଳାଧିକରଣ ଗୋଟେ ଅଛି, ବୁଝିଲେ କି? ତାକୁ ଆମେ ଆଗକୁ ପଢିବା। ତ ସ୍ଥାନାଧିକରଣ, ଏଠି ଆପଣ କାଳାଧିକରଣ ହେଇଛି, ମାନେ ପ୍ରଭାତରେ, ମାନେ ସକାଳୁ ସକାଳୁ ଦେଲେ, ତ ସେଇଠି ଆପଣ ଅଧିକରଣ କାରକ। ମୁଁ ଜାଣିଛି ଆପଣମାନେ ଟିକେ ଟିକେ କନଫ୍ୟୁଜନ ଅଛନ୍ତି, ଚାଲନ୍ତୁ ମୁଁ ବୁଝଉଛି। ଦେଖନ୍ତୁ, କର୍ତ୍ତାକାରକରେ ଖାଲି ଏତିକି ଜିନିଷ ମନେ ରଖିଥାନ୍ତୁ। ଆପଣ ତ ଜାଣିଥିବେ, ବିବେକାନନ୍ଦ ଆମେରିକାର ଓଜସ୍ୱୀ ଭାଷଣ ଦେଲେ। ତାମାନେ ବିବେକାନନ୍ଦ ହଉଛନ୍ତି ମୁଖ୍ୟ କର୍ତ୍ତା, ଯିଏ କଲେ ସିଏ ହଉଛନ୍ତି କର୍ତ୍ତା। ଆଚ୍ଛା, ଠିକ ଅଛି। କିନ୍ତୁ ଏଠି କ୍ୱେଶ୍ଚନ କୋଉ ଟାଇପର ପଡେ ଦେଖନ୍ତୁ। ମୁଁ ଏଇ ଯୋଉ ଗ ବାକ୍ୟଟିକୁ ଦେଖନ୍ତୁ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। କିଏ କରାଉଛନ୍ତି ଯଜ୍ଞ ନା ରାଜା କରାଉଛନ୍ତି। କାହାଙ୍କ ଦ୍ୱାରା ନା ପୁରୋହିତଙ୍କ ଦ୍ୱାରା। ରାଜା ନିଜେ ଯଜ୍ଞ କରୁନାହାନ୍ତି, ଯଜ୍ଞ କରୁଛନ୍ତି ପୁରୋହିତ, ବାକି କରାଉଛନ୍ତି ରାଜା। ତେଣୁ ଏଇ ଜାଗାରେ ଗୋଟେ କନଫ୍ୟୁଜନ ପଏଣ୍ଟ ହୁଏ, ପକେଇ ଦିଏ ଯେ ୟା ଭିତରୁ କୋଉଟା ଆପଣଙ୍କର ପ୍ରଯୋଜକ କର୍ତ୍ତା ଆଉ ପ୍ରଯୋଜ୍ୟ କର୍ତ୍ତା ପଡେ କି ନାହିଁ ଡିଅର? ତେଣୁ ମନେ ରଖନ୍ତୁ, ପ୍ରଯୋଜକ କିଏ ନା ଯିଏ କରଉଛି। ତେଣୁ ରାଜା ହଉଛନ୍ତି କରଉଛନ୍ତି, ତେଣୁ ରାଜା ହଉଛନ୍ତି କ'ଣ କହିଲେ ପ୍ରଯୋଜକ। ମନେ ରଖୁଥିବେ, ପ୍ରଯୋଜକ କର୍ତ୍ତା, ବୁଝିଲେ ନା? ଆଚ୍ଛା, ତାହେଲେ ପ୍ରଯୋଜକ ମାନେ ଯିଏ କରଉଛନ୍ତି, ବୁଝିଲେ କି? ଆଚ୍ଛା, ଯିଏ କରୁଛି, ଡାଇରେକ୍ଟ ଯିଏ କରୁଛି, ମାନେ ପୁରୋହିତ ଏଠି ପୂଜା କରୁଛି, ତେଣୁ ପୁରୋହିତ ହଉଛି ଆପଣଙ୍କର ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲେ ନା ଡିଅର? ତେଣୁ ପ୍ରଯୋଜକ ପ୍ରଯୋଜ୍ୟ ଭିତରେ ଟିକେ ପ୍ରୋବ୍ଲେମ ଥାଏ, ମୁଁ ଆପଣଙ୍କୁ ଜଣେଇଲି, ବାସ୍। ଏଥିରେ ଆଉ କିଛି ଟେନସନ ନାହିଁ। ଚାଲନ୍ତୁ, ଏବେ ଆପଣଙ୍କର ସେଇ ଜିନିଷ ସବୁ ଲେଖା ହେଇଛି, ଆପଣମାନେ ପଢିଦେବେ, ଟାଇମ ଲସ୍ ହବ। ତାପରେ ଦେଖନ୍ତୁ, ଏବେ ଆମେ କର୍ମ ଉପରକୁ ଯିବା। କର୍ମ କ'ଣ ନା କର୍ମ ହଉଛି ଯୋଉ ଜିନିଷଟା ଆପଣ କରନ୍ତି, ବୁଝିପାରିଲେ ନା? ଯେମିତି ମୁଁ ହିସାବରେ କହିବି, ମାର୍କୋନି ରେଡିଓ ଉଦ୍ଭାବନ କଲେ। ମାର୍କୋନି କ'ଣ ଉଦ୍ଭାବନ କଲେ? ଆପଣ ସାର୍ ରେଡିଓଟାକୁ ବନେଇଲେ। ତେଣୁ ଯୋଉ ଜିନିଷଟା ବନା ହଉଛି, ଯୋଉ ଜିନିଷଟା ହଉଛି, ଯୋଉ ଜିନିଷର ଉପରେ ଆମେ କିଛି କଥା କହୁଛନ୍ତି, ସେଇ ଜିନିଷଟା ହିଁ ଆପଣଙ୍କର କ'ଣ? କର୍ମ, କର୍ମକାରକ। ତେଣୁ ଏଠି ରେଡିଓ ହଉଛି ଆପଣଙ୍କର ବନଉଛନ୍ତି ମାର୍କୋନି, ତେଣୁ ରେଡିଓ ହଉଛି ଆପଣଙ୍କର କର୍ମକାରକ। ମାର୍କୋନି କର୍ତ୍ତା, ଯିଏ କରେଇବେ ସିଏ ହଉଛନ୍ତି କର୍ତ୍ତା। ବୁଝିପାରିଲେ କି ନାହିଁ? ଦେଖନ୍ତୁ ନା, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ କୁଆଡେ ଯାଇଥିଲେ? ଆପଣ ଚନ୍ଦ୍ରକୁ ଯାଇଥିଲେ। ତେଣୁ ଚନ୍ଦ୍ରଟା ଆପଣଙ୍କର ମୁଖ୍ୟ ସାଧିତ ଜିନିଷଟା କି ନାହିଁ?
ତ ସେଇ ଯୋଉ ଜିନିଷଟା ହେଉଛି ଆପଣଙ୍କର କର୍ମ ଆଡ଼ିକି ବୁଝଉଛି। ବୁଝିପାରୁଛନ୍ତି ନା ଡିଅର? ମନ ଦେଇକି ଶୁଣୁଥିବେ, ହେଲା କି? ତ ସେଭଳିଆ ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତେଣୁ ଭାରତ କାହାକୁ ଖଣ୍ଡ ଖଣ୍ଡ କଲେ ନା ଭାରତକୁ ଖଣ୍ଡ ଖଣ୍ଡ କଲେ, ହେଲା। ତେଣୁ ଏଇଗୁଡ଼ାକ ହେଉଛି କର୍ମ, ଆପଣମାନେ ଜାଣିଥିବେ। ତେଣୁ ଏଇ ଜିନିଷ ଉପରେ ମୁଁ ବେଶୀ ଡିଟେଲରେ ଯାଉନି। ତେଣୁ କର୍ତ୍ତା କ୍ରିୟା ସାଧନରେ ଯାହା ଅଭିଳାଷିତ ତାହାକୁ କର୍ମ କୁହାଯାଏ। ମୁଁ ଯାହା ବି ଆପଣଙ୍କୁ କହିଲି ଯେ କର୍ତ୍ତା ଯୋଉ ଜିନିଷଟା କରେ, କରେ ତ କ୍ରିୟା ମାନେ ଯୋଉ ଜିନିଷଟାକୁ କରେ, ତ ସେଇଟା ହେଉଛି ଆପଣଙ୍କର କର୍ମ। ବୁଝିପାରୁଥିବେ। ଶୁଣନ୍ତୁ, ଏସବୁ ଜିନିଷ ମୁଁ ଜାଣିଛି, ଏଠୁ ଆପଣଙ୍କର ପ୍ରୋବ୍ଲେମ ହବ ନାହିଁ। ପ୍ରୋବ୍ଲେମ କୋଉଠି ହବ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। କରଣ କାରକ। କରଣ କାରଣ କ'ଣ କହିଲେ? ମାନେ ଯାହା ମାଧ୍ୟମରେ, ଯାହା ସାହାଯ୍ୟରେ ଆପଣ ସାଧିତ କରନ୍ତି। ମୁଁ ଏଇ କହିବି ଗଛଟା କଟା ହଉଛି। କ'ଣ କଟା ହଉଛି? ମୁଁ କହିବି କାଠୁରିଆ କାଠୁରିରେ ଗଛଟି କାଟୁଛି। ତେଣୁ କାଟିବା ତ ଆପଣଙ୍କର କ୍ରିୟା, ଭାର୍ବ, ବୁଝିଲେ କି ନାହିଁ? ତ ଏଇ କାଟିବାକୁ ମୁଖ୍ୟ ଜିନିଷଟା କ'ଣ, କୋଉ ଜିନିଷଟା କାଟୁଛି ଆପଣଙ୍କ ସାର୍? କୁରାଡ଼ି। ତେଣୁ କୁରାଡ଼ି ମାଧ୍ୟମରେ କଟା ହଉଛି ନା, ତେଣୁ କୁରାଡ଼ିଟା ହଉଛି ଆପଣଙ୍କର କ'ଣ? ଆପଣଙ୍କ ସାର୍ କରଣ। ତେଣୁ ଯୋଉ ମାଧ୍ୟମରେ ଯୋଉ କାର୍ଯ୍ୟଟା ସମାଧାନ ହୁଏ ଯାହା ସାହାଯ୍ୟରେ, ତ ସେଇଟା ହଉଛି କରଣ। ଏଥିରୁ ବି ଆପଣଙ୍କର ଅସୁବିଧା ହବନି, ମୋର ପୁରା ଉପରେ ଭରସା ଅଛି। କିନ୍ତୁ ପ୍ରୋବ୍ଲେମ ହୁଏ ଆପଣଙ୍କର କୋଉଠି ନା ସମ୍ପ୍ରଦାନ କାରକ ଉପରେ, ନୁହେଁ କି? ଆଚ୍ଛା ଶୁଣନ୍ତୁ ୟାର, ସମ୍ପ୍ରଦାନ କାରକ କ'ଣ ନା ଦେଖନ୍ତୁ, ମୁଁ ସେ କହିବି ରାଜା ଦରିଦ୍ରଙ୍କୁ ଅନ୍ନଦାନ କଲେ, ବୁଝିଲେ? ରାଜା କ'ଣ କଲେ ନା ଗରିବ ଲୋକଙ୍କୁ ଅନ୍ନଦାନ କଲେ, ସେ ରାନ୍ଧି ବାଢ଼ି ଖାଇବେ। ଆଉ ରାଜା କହିବେ କି ନା ଆଶା ଅଛି ତାଙ୍କର ସେ ଭିକାରୀଠୁ ଆଣିକି ଆଉ ଥରେ ଆପଣଙ୍କର ସେ ଫେର ଅନ୍ନକୁ ରଖିଦେବେ? ସିଏ ତ ନୁହେଁ ନା। ଖାଇବା ଦେଇଦେଲେ ମାନେ ଦେଇଦେଲେ, ଭିକାରୀଙ୍କୁ ଦେଇଦେଲେ, ସିଏ ତାଙ୍କର ତାଙ୍କ ପରିବାର ପୋଷିବେ ଆଉ କ'ଣ। ତ ସେଇ ସେନ୍ସରେ ଯୋଉ ଜିନିଷଟା ଆପଣ ଦେଇ ଦଉଛନ୍ତି, ଆପଣଙ୍କ ପାଖରେ କୌଣସି ପ୍ରକାର ପରେ ତାର ଅଧିକାର ନାହିଁ, ତ ସେଇ ଜିନିଷ ପାଖରେ ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ସମ୍ପ୍ରଦାନ କାରକ ହୁଏ। ଦେଖୁନାହାନ୍ତି, ରାଜା ଦରିଦ୍ରଙ୍କୁ ଅନ୍ନଦାନ କଲେ। ତେଣୁ କାହାକୁ ଦାନ କଲେ ଆପଣ? ସେ ଦରିଦ୍ରଙ୍କୁ ଅନ୍ନ ଦାନ କରିଦେଲେ ପୁରା, ଆଉ ଅନ୍ନ ଉପରେ ଆପଣଙ୍କର ଅଧିକାର ନାହିଁ, ଏବେ ହେଇଗଲା ଦରିଦ୍ରଙ୍କର। ସେଇଭଳିଆ ଦେଖନ୍ତୁ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ଗୃହିଣୀ ଯିଏ ସେ ଭିକାରୀଙ୍କୁ କ'ଣ ଦେଲେ ନା ଭିକ୍ଷା ଦେଲେ। ଭିକ୍ଷା ଦେଇ ଦେଇଛନ୍ତି ମାନେ କ'ଣ? ତାକୁ ଦେଇଦେଲେ ପୁରା ଜିନିଷଟା। ତେଣୁ ଯାହାକୁ ଦେଲେ ତ ସେଇଠି ଆପଣଙ୍କର କ'ଣ ହୁଏ ନା ସମ୍ପ୍ରଦାନ କାରକ ହୁଏ। ବୁଝି ହଉଛି ନା? କନଫ୍ୟୁଜନ ପଏଣ୍ଟ ମୁଁ କହୁଛି, ଶୁଣନ୍ତୁ। ତେଣୁ ଆଗେ ଦେଖନ୍ତୁ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପରେ ଦାନ କରାଯାଏ ତାହା ସମ୍ପ୍ରଦାନ କାରକ ହୁଏ। ଆପଣମାନେ ବୁଝିଲେ, ଯାହାକୁ ଟୋଟାଲ ଉପରେ ଦେଇଦିଅନ୍ତି ସେଇଠି ଆପଣ ସମ୍ପ୍ରଦାନ କାରକ ହୁଏ। କିନ୍ତୁ ଦେଖନ୍ତୁ ଡିଅର, ଏଇଠି ଗୋଟେ ବଢିଆ ଜିନିଷ ଲେଖା ହେଇଛି। ଯୋଉ ଆପଣ ଯେତେବେଳେ ଯାଆନ୍ତି କାହା ପାଖକୁ, ଯେତେବେଳେ ଆପଣ ସପୋଜ ଧୋବା ପାଖକୁ ଯିବେ, ଧୋବା ପାଖକୁ ଯାଇକି ଆପଣ ଡ୍ରେସ୍ ସଫା କରିବାକୁ ଦେବେ, ଧୋବାକୁ ଯୋଉ ଲୁଗାଟା ଦଉଛନ୍ତି ଆପଣ, ସେ ଧୋବା ଉପରେ ଆପଣଙ୍କର ନା ସରି ଲୁଗା ଉପରେ ଆପଣଙ୍କର ଅଧିକାର ଅଛି କି ନା? ଆପଣଙ୍କ ପଇସା ନିଶ୍ଚିତ ଅଛି। ତାକୁ 2 ଦିନ ପାଇଁ ଧୋଇବାକୁ ଦେଇଛି, ଫେର ମୁଁ ନେଇକି ଆସିବି, ଆଇରନ୍ ଦେଇକି ପିନ୍ଧିବି। ତେଣୁ ଯୋଉ ଜିନିଷଟାକୁ ଆପଣ ଦିଅନ୍ତି ଆଉ ସେ ଜିନିଷର ପାଇବାର ସମ୍ପୂର୍ଣ୍ଣ ରୂପରେ ଅଧିକାର ଆପଣଙ୍କ ପାଖରେ ଅଛି, ସେଇ ଜିନିଷଟା ପାଖରେ ହିଁ, ମାନେ ସେଇ ଜିନିଷଟା ଯାହାକୁ ଦିଅନ୍ତି ତାରି ପାଖରେ ହୁଏ କ'ଣ କହିଲେ କର୍ମକାରକ ହୁଏ। ସେଠି ଆପଣ ସମ୍ପ୍ରଦାନ କାରକ ମାରିବେ ନାହିଁ। ବୁଝିପାରିଲେ ମୁଁ କ'ଣ କହୁଛି? ତେଣୁ ଧୋବାକୁ ଲୁଗା ଦିଅ, ତାମାନେ କାହାକୁ ଲୁଗା ଦିଅ ନା ଧୋବାକୁ ଲୁଗା ଦିଅ। ଦରଜିକୁ କନା ଦିଅ। ଦରଜିକୁ ଆପଣ କନା ଦେଇକି ହେଲେ ପ୍ୟାଣ୍ଟ ସାର୍ଟ ବନେଇବ, ସେ ପ୍ୟାଣ୍ଟ ସାର୍ଟ ଉପରେ ଆପଣଙ୍କର ହିଁ ଅଧିକାର ଅଛି, ବୁଝିଲେ କି ନାହିଁ? ତାକୁ ଦିଆହେଇଛି ଜଷ୍ଟ କାମ କରିବା ପାଇଁ। ତେଣୁ ଦରଜି ପାଖରେ ଆପଣଙ୍କର ହବ କ'ଣ ନା ଆପଣଙ୍କ କର୍ମକାରକ ହବ। ବୁଝିପାରୁଛନ୍ତି ନା? ଦେଖନ୍ତୁ, କନ୍ଥାବାଲାକୁ ଲୁଗା ଦିଅ। କନ୍ଥାବାଲାକୁ ଲୁଗା ଦିଅ, କନ୍ଥା ତିଆରି କରିକି ଆପଣଙ୍କୁ କନ୍ଥା ଦବ, ବୁଝିପାରିଲେ? ଶୀତ ଦିନ ଆସୁଛି। ତେଣୁ କନ୍ଥାବାଲା ପାଖରେ ଆପଣଙ୍କର କ'ଣ ହବ? ଆପଣ କହିବେ ସାର୍ ସେଠି ଆପଣଙ୍କର କର୍ମ ହବ, ଜମା ବି ସମ୍ପ୍ରଦାନ ମାରିବେ ନାହିଁ। କିନ୍ତୁ ଏକଥା ବି ଭୁଲି ଯାଆନ୍ତୁ, ମୁଁ ଆଗକୁ କହିବି ଯେ କର୍ତ୍ତା କାରକରେ ପ୍ରଥମା ବିଭକ୍ତି, ଆପଣଙ୍କର କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ। ମୁଁ ଆଗକୁ କହିବି, ଭାବନ୍ତୁନି ମୁଁ କିଛି ଛାଡ଼ିକି ଯିବି। ଶୁଣନ୍ତୁ, ଏବେ ଦେଖନ୍ତୁ ଅପାଦାନ କାରକ। ଅପାଦାନ କ'ଣ ଆପଣଙ୍କ ସାର୍? ଅପାଦାନ ଏଇଆ, ଯୋଉ ଜାଗାରୁ ଗୋଟେ ଜିନିଷର ବିଚ୍ଛିନ୍ନିତ ହେଇଯିବାର ସମ୍ଭାବନା, ମାନେ କ'ଣ କହିଲେ ଫିଲ୍ ଆସୁଥିବ। ଯେମିତି ମୁଁ କହିବି ଗଛରୁ ପତ୍ର ପଡ଼ିଗଲା, ଗଛରୁ ଥରେ ପତ୍ର ପଡ଼ିଗଲା ମାନେ ଗଛରୁ ତାର ପରମାନେଣ୍ଟ ଡିଟାଚମେଣ୍ଟ ହେଇଗଲା, ଆଉ କେବେ ସେ ମାନେ କ'ଣ କହିଲେ ଆଟାଚେବଲ ହବ ନାହିଁ। ମୁଁ କହିବି ଆକାଶରୁ ଧୂମକେତୁ ଛିଡ଼ିଗଲା, ହେଲା କି? ଆକାଶରୁ ଯୋଉ ଧୂମକେତୁ ଦେଖିନାହାନ୍ତି, ଛିଡ଼ିଗଲା, ଆଉ କ'ଣ ଧୂମକେତୁ ଫେର ଯାଇକି ଲାଗିବ ନା କ'ଣ? ଲାଗିବ ତ ନାହିଁ ନା। ତେଣୁ ଯୋଉଠୁ ଛିଡ଼ି ଯାଉଛି, ରୁ ପର୍ବତରୁ, ତେଣୁ ସେଇ ସବୁ ଜାଗାରେ ଆପଣଙ୍କର ଅପାଦାନ କାରକ ହୁଏ, ମାନେ ଟୋଟାଲ ଉପରେ ଡିଟାଚମେଣ୍ଟ ହେଇଯିବା। ତେଣୁ ପଡ଼ିଗଲା, ଛିଡ଼ିଗଲା, ଖସିଲା, ଏଇସବୁ ଜିନିଷ ଆପଣଙ୍କର କ'ଣ କହିଲେ ଟୋଟାଲ ଛିଡ଼ିଗଲା ମାନେ ସରିଗଲା। ସେଇ ସେନ୍ସରେ ଆପଣଙ୍କର ଯୋଉଠୁ ଛିଡୁଥିବ ସେଇ ଜାଗାରେ ଆପଣଙ୍କର ଅପାଦାନ କାରକ ହୁଏ। ବୁଝିପାରିଲେ ନା? ଖାଲି ଏତିକି ନୁହେଁ, ଶୁଣନ୍ତୁ, ଯଦି ଆପଣଙ୍କର କୋଉଠି ଆପଣଙ୍କ ଧାରଣା ମିଳିଲା, ଏ ଦେଖନ୍ତୁ, ମୁଁ ଆଗ ଡେଫିନେସନଟା ପଢିଦିଏ, ସୋ ଆପଣଙ୍କୁ ବି କ୍ଲିୟର ଲାଗିବ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାପଡ଼ିଲେ, ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ ହୁଏ। ଯୋଉଠାରୁ ବିଚ୍ଛିନ୍ନ ହେଲା, ତାମାନେ ଗଛ ଠାରୁ ପତ୍ର ଅଲଗା ହେଲା, ପର୍ବତରୁ ପଥର ଖସିଲା, ବୁଝିଲେ କି? ଯୋଉଠୁ ଛିଡୁଛି ସେଇ ଜାଗାରେ ଅପାଦାନ କାରକ ହୁଏ। ବୁଝିପାରିଲେ? ଖାଲି ଏଇ ଯୋଉ କ'ଣ କହିଲେ ଛିଡ଼ିବା ସେନ୍ସରୁ ନୁହେଁ, ଯୋଉଠି ଆପଣଙ୍କର ଉତ୍ପତ୍ତି। ଉତ୍ପତ୍ତି ମାନେ କ'ଣ? ମୁଁ ହିସାବରେ କହିବି କ୍ଷୀରରୁ ଘିଅ ବାହାରିଲା, ବୁଝିଲେ ନା? ତ କ୍ଷୀରରୁ ତ ଟୋଟାଲ ଘିଅ ବାହାରି ପଡ଼ିଲା, ଆଉ କ'ଣ ଘିଅରୁ ପୁଣି କ୍ଷୀର ବାହାର କରିବେ ନା କ'ଣ? ନୁହେଁ ନା, ରିଭର୍ସ ନାହିଁ, ଥରେ ହେଲା ମାନେ ହେଲା, ଗନ ଗନା ଗନ ଗନ। ତ ସେଇ ସେନ୍ସରେ କ୍ଷୀରରୁ ଘିଅ ବାହାରିଲା। ତେଣୁ କୋଉଠୁ ବାହାରିଲା ଆପଣଙ୍କ ସାର୍? କ୍ଷୀର ଠାରୁ ବାହାରିଲା। ତେଣୁ ଏଠି ଉତ୍ପତ୍ତି ଦୃଷ୍ଟିରୁ ବି ଆପଣଙ୍କର ଅପାଦାନ କାରକ ହୁଏ, ବିରତି ଦୃଷ୍ଟିରୁ ବି ହୁଏ। ଯେମିତି ଆପଣ ଆରମ୍ଭ, କୌଣସି ଗୋଟେ ଆରମ୍ଭ ହେଇଗଲା, ତ ସେଇ ସେନ୍ସରେ ମୁଁ କହିବି ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଷ୍ଟାର୍ଟିଂରୁ ସେ ପାହାଚ ପାହାଚ, ନାଇଁ କି ଆଜି ପାହାଚ ପାହାଚ ହେଇଛି, କାଲିକି ସେ ପ୍ଲେନ୍ ହେଇଯିବ। ଖଜୁରୀ ଗଛ କୋଉଠି ଦେଖିଛନ୍ତି ପ୍ଲେନ୍ ହବାର? ନାଇଁ। ତ ସେଇ ସେନ୍ସର ଯୋଉଠି ଯୋଉ ଜିନିଷଟା ଟୋଟାଲ ଆରମ୍ଭରୁ ହେଇଛି ଆଉ ଲାଇଫ ଲଙ୍ଗ ରହିବ, ତାର କିଛି ଚେଞ୍ଜେସ୍ ହିଁ ନାହିଁ, ତ ସେଇ ଜାଗାରେ ହିଁ ହୁଏ କ'ଣ କହିଲେ ଆପଣଙ୍କର, କୁହନ୍ତୁ ୟାର, ଅପାଦାନ କାରକ। ବୁଝିପାରିଲେ ନା? ମନେ ରଖିଥିବେ, ଯେମିତି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କଲେ, ତେଣୁ ରକ୍ଷା କରିବା ସେନ୍ସରେ ସେଇଠି ଆପଣଙ୍କର ବିପଦରୁ ଯୋଉ ରୁ ଯୋଉଠି ଲାଗିଥିବ, ସେଇଠି ଆପଣ ଜାଣିପାରିବେ ଅପାଦାନ କାରକ। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଦେଖନ୍ତୁ, ଏଇଠି ଆପଣଙ୍କର ଅଧିକରଣ କାରକ ଉପରେ କେତେଟା ଜିନିଷ ଅଛି ମୁଁ କହିବି। ଦେଖନ୍ତୁ, ଗଛରେ ପକ୍ଷୀଟି ବସିଛି। ମୁଁ ଆପଣଙ୍କୁ ଅଧିକରଣରେ ଷ୍ଟାର୍ଟିଂରୁ କହିକି ଆସିଥିଲି ଡିଅର, ଅଧିକରଣକୁ ଦିଟା ସେନ୍ସରେ ଆପଣ ଅଧିକରଣ ବୁଝିପାରିବେ। କ'ଣ ସେ ସେନ୍ସ ଦିଟା ନା, ଏଇଠି କ୍ଲିଅରଲି ଲେଖା ହେଇ ଦେଖନ୍ତୁ ନା, ଯେଉଁ ପଦ ଦ୍ୱାରା କ୍ରିୟା ସ୍ଥାନ ସୂଚିତ ହୁଏ, ଯୋଉ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ସେଟା କୋଉ ମାନେ ସ୍ଥାନର ସ୍ଥାନାଧିକରଣ, ନହେଲେ ଯେଉଁ ପଦ ଦ୍ୱାରା କୌଣସି ସମୟ ସାଧିତ ହୁଏ, ମାନେ କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ, ସେଟାକୁ କାଳାଧିକରଣ। ତେଣୁ ଅଧିକରଣ କାରକ ଜାଣିବାର ମାନେ ଏଇ ଯୋଉ ଭଲ ଭାବରେ ପ୍ରକୃଷ୍ଟ ଉପାୟ କ'ଣ? ଆପଣ କହିବେ ସେଟା ସ୍ଥାନାଧିକରଣ କି କାଳାଧିକରଣ ଜାଣିଗଲେ ଆପଣ ଆରାମସେ କହିପାରିବେ ସେଟା ଆପଣ ଅଧିକରଣ କାରକ ବୋଲି। ଯେମିତି ଆସନ୍ତୁ ଦେଖିବା, ଗଛରେ ପକ୍ଷୀଟି ବସିଛି। ପକ୍ଷୀଟି କୋଉଠି ବସିଛି? ଆପଣ କହିବେ ସାର୍ ଗଛ ଉପରେ ବସିଛି। ତେଣୁ ଗଛରେ ବସିଛି ନା, ତେଣୁ ଯୋଉଠି ବସିଛି ସେଇ ଜାଗାରେ ହୁଏ ଅଧିକରଣ। ମୁଁ କହିବି ପୂର୍ଣ୍ଣିମାରେ ଚନ୍ଦ୍ର ଆସେ ଡିଅର, ହେଲା କି? ତେଣୁ ପୂର୍ଣ୍ଣିମାରେ ଗୋଟେ ଟାଇମ୍, ପୂର୍ଣ୍ଣିମାର ଟାଇମର ଆପଣଙ୍କର ଚନ୍ଦ୍ର ଆସେ। ତେଣୁ ଏଇଠି ଆପଣଙ୍କର କ'ଣ ହେଲା? ଆପଣଙ୍କର ଏସା କାଳାଧିକରଣ ହେଲା। ତେଣୁ ସ୍ଥାନାଧିକରଣ କାଳାଧିକରଣ ଜାଗାରେ ଆପଣଙ୍କର ଅଧିକରଣ ହୁଏ। ନହେଲେ ଏଇ ଯୋଉ ରେ ବାଲା ଯୋଉଠି ଲାଗିଥିବ, ଆପଣ ଆରାମସେ ଦେଖିକି ମାରିପାରିବେ ଗୋଟେ ବାକ୍ୟରେ ଅଧିକରଣ କାରକ କୋଉଟା। ବୁଝିପାରିଲେ? ଏକୁ ଆଧାରିତ କରିକି ଆପଣଙ୍କର ବିଭକ୍ତି ଆସେ, ହେଲା କି? ଏବେ ଚାଲନ୍ତୁ, ମୁଁ ବିଭକ୍ତି ଉପରେ ମୁଁ ପୂର୍ଣ୍ଣ ରୂପରେ ଆପଣଙ୍କୁ ବିସ୍ତାର ରୂପରେ କହିବି, ଯୋଉଠୁ କ୍ୱେଶ୍ଚନ ବାରମ୍ବାର ପଡ଼େ। ଏକୁ ନ ଜାଣିଲେ ବିଭକ୍ତି ଜାଣି ହେବ ନାହିଁ। ତେଣୁ ଏକୁ ଆଧାର କରିକି ଆମେ ବିଭକ୍ତି ଆଡ଼ିକି ଯିବା। କ୍ଲିୟର ଡିଅର? ଚାଲନ୍ତୁ। ତ ଦେଖନ୍ତୁ ଡିଅର, ବହୁ ଡିମାଣ୍ଡ ହେଉଛି ଆପଣଙ୍କର ବିଭକ୍ତି। ଡିମାଣ୍ଡ ଆପଣଙ୍କର ନୁହେଁ, ଡିମାଣ୍ଡ ହେଉଛି ଏକ୍ଜାମିନରର। ବିଭକ୍ତି ସେ ଖୋଜିକି ପକେଇବ। ତେଣୁ ବିଭକ୍ତି ଜାଣିବା କିଛି ଗୋଟେ ବଡ଼ କଥା ନୁହେଁ, ବଢ଼ିଆ ସେ ଜାଣିଯିବେ। ଚାଲନ୍ତୁ, ମୋ ସହିତ 10 ମିନିଟ୍ ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ଯୋଉ ଆମେ ଡିଅର ପଢିକି ଆଇଲେ କାରକ, କାରକର ବଡ଼ ଭାଇ ହେଉଛି ବିଭକ୍ତି, ନୁହେଁ କି? ଶୁଣୁନାହାନ୍ତି କେମିତି? କର୍ତ୍ତା ଯୋଉଠି ରହିଲା, କର୍ତ୍ତାକୁ ଡାଇରେକ୍ଟ ପଡ଼େ ଯେ କର୍ତ୍ତା କାରକ ପାଖରେ କୋଉ ବିଭକ୍ତି ହୁଏ, ଆପଣଙ୍କ ଆସିଲେ ଆଖି ବୁଜା ପ୍ରଥମା ବିଭକ୍ତି କହିକି ଆସିବେ। କର୍ମ ପାଖରେ ଯଦି ପଡ଼ିଲା କି କର୍ମ ପାଖରେ କୋଉ ବିଭକ୍ତି ହୁଏ, ଆଖି ବୁଜା କହିବେ ଦ୍ୱିତୀୟ ବିଭକ୍ତି। କରଣ କାରକରେ ତୃତୀୟ ବିଭକ୍ତି ହୁଏ। ସମ୍ପ୍ରଦାନ, ଯୋଉଟାକୁ ଆପଣ ପରମାନେଣ୍ଟ ରାଜା ଦେଇଦେଲେ ଭିକ୍ଷୁଙ୍କୁ, ଭିକାରୀ ମାନେ କଣ କଲେ, ଭିକ୍ଷୁଙ୍କୁ ଦେଇଦେଲେ, ମାନେ କଣ କିଛି ବି ଦେଇଦେଲେ, ବୁଝିଲେ କି ନାହିଁ? ତ ସେଇଠି ଆପଣଙ୍କର ସମ୍ପ୍ରଦାନ କାରକ। ଅପାଦାନ କାରକ କଣ ନା ପଞ୍ଚମୀ ବିଭକ୍ତି ହେଉଛି ଅପାଦାନ କାରକ। ଆଉ ମନେ ରଖିଥିବେ, ପରୀକ୍ଷାରେ ପଡ଼େ ଯେ ଆପଣଙ୍କର ଷଷ୍ଠୀ ବିଭକ୍ତିଟା କୋଉ କାରକ ଅନ୍ତର୍ଭୁକ୍ତ? ଆପଣ କହିବେ ସାର୍ ବୁକା କି, କୌଣସି କାରକ ଅନ୍ତର୍ଭୁକ୍ତ ନୁହେଁ ଆପଣଙ୍କର ଷଷ୍ଠୀ। ମୁଁ ଡାଇରେକ୍ଟ ଏଇ ଜାଗାକୁ ଏମ୍ଫାସିସ୍ ଦଉଛି, ପରୀକ୍ଷାରେ ପଡ଼େ ଯେ ଷଷ୍ଠୀ ବିଭକ୍ତିଟା ଆପଣଙ୍କର କାରକ ଅନ୍ତର୍ଭୁକ୍ତ କଣ? ଆପଣଙ୍କ ସାର୍ କିଛି କାରକ ନୁହେଁ ସିଏ। ତେଣୁ ଅଧିକରଣଟା କଣ ନା ସପ୍ତମୀ ବିଭକ୍ତି। ବୁଝିଗଲେ କି ନାହିଁ? ତେଣୁ ଏଇଠି ଗୋଟେ ମାନେ କଣ କହିଲେ ଦେଖିବାର ସେନ୍ସ ଏଇଆ, କାରକ ଆପଣଙ୍କର 6 ପ୍ରକାର, ବାକି ବିଭକ୍ତି ଆପଣଙ୍କର 7 ପ୍ରକାରର। ମନେ ରଖିଥିବେ, କାରକ 6 ପ୍ରକାର, ବିଭକ୍ତି 7 ପ୍ରକାର। ସବୁ ବିଭକ୍ତି ଗୋଟେ ଗୋଟେ କାରକ ଅନ୍ତର୍ଭୁକ୍ତ, କିନ୍ତୁ ଏଇ ଷଷ୍ଠୀଟି କାହାରି ନୁହେଁ। ବୁଝିଲେ କି ନାହିଁ? ସେ କାହାରି ନୁହେଁ, ସେ ତା ନିଜର ହେଲା। ଆଚ୍ଛା, ତେଣୁ ପରୀକ୍ଷାର ଡାଇରେକ୍ଟ ପଡ଼େ କ'ଣ, ପଡ଼ିଯାଇଥିବ, କହିଥିବ ଏଇଟା କୋଉ କାରକ, ସରି, କୋଉ ବିଭକ୍ତି ଅନ୍ତର୍ଭୁକ୍ତ। ମୁଁ ଗୋଟେ ବଢିଆ ଟ୍ରିକ୍ଟେ ଡିଅର ବତେଇବି। ମୁଁ ଜାଣିଛି ବର୍ତ୍ତମାନ ସେ ଟ୍ରିକ୍ଟା ଆପଣ ବେଶୀ ଭଲ ଲାଗିବନି, କିନ୍ତୁ ପରେ ଦରକାର ଆସିବ। ଦେଖନ୍ତୁ ଟ୍ରିକ୍ଟା କ'ଣ। ପ୍ରଥମେ ଲେଖିଦିଅନ୍ତୁ ଖାତାରେ, ଟି କୁ ରେ କୁ ରୁ ର ରେ। ବୁଝିଲେ ନା? କ'ଣ ନା ଟି କୁ ରେ କୁ ରୁ ର ରେ। ତେଣୁ କେତେଟା ହେଲା? 1, 2, 3, 4, 5, 6, 7। ଏଇ ଯୋଉ 7ଟା ଆପଣଙ୍କ ଆଗରେ ଲେଖିଲି ଡିଅର, ଏଇଗୁଡ଼ିକ ହେଉଛି କ'ଣ କହିଲେ ଯୋଉ ବ୍ରହ୍ମାସ୍ତ୍ର। ଆପଣମାନେ ଯଦି କିଛି ବି ଜାଣିନାହାନ୍ତି, ଆରାମସେ ୟାର ଲିଭେଇ ଦେଲି ଫେର ମୁଁ। ଏଇଆକୁ ଆଧାର କରିକି ଆପଣ କହିପାରିବେ କୋଉ ବିଭକ୍ତି ଅନ୍ତର୍ଭୁକ୍ତ। ପରୀକ୍ଷାରେ ପଡ଼ିବ କୋଉ ବିଭକ୍ତି, ଆପଣ କହିବେ ସାର୍ ଏଇ ସୂତ୍ର ଆମେ ଜାଣିଛୁ, ଟିକୁରେ କୁରୁରରେ, ବୁଝିଲେ କି ନାହିଁ? ଛୋଟବେଳୁ ଆମେ ପଢିକି ଆସିଛନ୍ତି। କ'ଣ ନା ଟିର ସବୁ ଦେଖନ୍ତୁ ଅଛି, ସବୁ ବିଭକ୍ତିର ପ୍ରଥମ ୱାର୍ଡକୁ ମୁଁ ପାଖାପାଖି ନେଇଯାଇଛି, ଖାଲି ତୃତୀୟର ଦ୍ୱିତୀୟଟା ଅଛି, ନହେଲେ ଦେଖନ୍ତୁ ସବୁଟାର। ତାମାନେ ଆଧାର କରିକି ମନେ ରଖିବାର ଅଛି ଟି ଟି ଟା ଟେ ଟାଏ ଟିଏ ଯୋଉଠି ଲାଗିଥିବ। ଆପଣ ଯଦି ପଚାରିଲା ଏଇଠି କୋଉ ବିଭକ୍ତି ଅଛି, ଆପଣଙ୍କ ସାର୍ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ଅଛି, ମାନେ ପ୍ରଥମା ବିଭକ୍ତି ଅଛି, କର୍ତ୍ତା କାରକ କଥା ନୁହେଁ, ପ୍ରଥମା ବିଭକ୍ତି ଅଛି। ଯୋଉଠି ଆପଣଙ୍କର କୁ ଧଇଲେ କୁ କୁ କି କି ଯୋଉ ୱାର୍ଡର ଲାଷ୍ଟକୁ ଲାଗିଥିବ, ସେଇଠି ଯଦି ପଚାରିଲେ ଏଇଠି ଆପଣ କୋଉ ବିଭକ୍ତି ହେଇଛି, ଆପଣଙ୍କ ସାର୍ ଦ୍ୱିତୀୟ ବିଭକ୍ତି ହେଇଛି। ରେ ମାନେ ରେ ଦ୍ୱାରା, ରେ ମାନେ ବୁଝୁଛନ୍ତି ତ କରଣ କାରକ। କରଣ କାରକରେ ମୁଁ ଯୋଉ କଣ କହିଲି, କରଣ ମାନେ ଯୋଉ ମାଧ୍ୟମରେ, ଯାହା ସାହାଯ୍ୟରେ ଆପଣଙ୍କର ଗୋଟେ କ୍ରିୟା ସାଧିତ ହୁଏ। ତାମାନେ ମୁଁ କହିବି କଣ କହିଲେ, ମୁଁ କହିବି କଲମରେ, କଲମରେ ଏରା ଲ ମରେ ହେଲା, କଲମରେ ନା କଲମ ଦ୍ୱାରା ମୁଁ ଲେଖୁଛି। କାହା ଦ୍ୱାରା ଲେଖୁଛି? କଲମ ଦ୍ୱାରା ଲେଖୁଛି, ବୁଝିଲେ କି ନାହିଁ? ତ ଯୋଉ ଦ୍ୱାରା ଲେଖିଲା, ଲେଖା ହେଲା କି କଲମରେ, କୋଉ ବିଭକ୍ତି ଆପଣଙ୍କ ସାର୍? ଯୋଉ କରଣକାରକ। କରଣକାରକ ମାନେ ଆପଣ କୋଉ ବିଭକ୍ତି? ଆପଣଙ୍କ ସାର୍ ତୃତୀୟ ବିଭକ୍ତି ଅନ୍ତର୍ଭୁକ୍ତ। ବୁଝିପାରୁଛନ୍ତି ନା ନାହିଁ? ସେଭଳିଆ ସମ୍ପ୍ରଦାନ କାରକ କ'ଣ ଆପଣଙ୍କ ସାର୍? କୁ କୁ କି କି, ବୁଝିଲେ କି ନାହିଁ? ଏଇଭଳିଆ କୁ କି କା ହଉଥାନ୍ତୁ, ଆଗକୁ ଚାଲନ୍ତୁ। ମୁଁ ଆପଣଙ୍କୁ ବତାଉଛି ଆକ୍ଚୁଆଲି ଲିଟରାଲି ଆପଣ କେମିତି ଜାଣିବେ। ଏତିକି ତ ଆପଣ ଜାଣିଲେ, କିନ୍ତୁ ତାପରେ ବି ୟା ସହିତ ଆଗକୁ କିଛି ଜାଣିଲେ ହିଁ ଆପଣ ମାନେ କ'ଣ କଲେ କ୍ଲିୟରଲି ଜାଣିପାରିବେ। କାରଣ ଗୋଟେ ଜିନିଷ ମାର୍କ କରୁନାହାନ୍ତି, ଦେଖୁନାହାନ୍ତି, ଏଇଠି ଦେଖନ୍ତୁ, ଯୋଉ ଦ୍ୱିତୀୟ ବିଭକ୍ତିରେ କୁ ଅଛି ଆଉ ଚତୁର୍ଥୀ ବିଭକ୍ତିରେ ବି ଆପଣଙ୍କର କୁ ଅଛି। ସେଇଭଳିଆ ମାର୍କ କରନ୍ତୁ। ଯୋଉ ଆପଣଙ୍କ ରେ ଦେଖନ୍ତୁ, ତୃତୀୟରେ ଆପଣଙ୍କ ରେ ଅଛି, ସପ୍ତମୀରେ ରେ ଅଛି। ତେଣୁ ଏଇ ଯୋଉ ଆପଣଙ୍କର ଦ୍ୱିତୀୟା ଆଉ ସପ୍ତମୀ, ଯାହାକୁ ଆଇଦର ଆପଣ ଦ୍ୱିତୀୟାକୁ ଭଲିକି ମନେ ରଖନ୍ତୁ, ଆପଣଙ୍କର ଚତୁର୍ଥୀ ଅଟୋମେଟିକ ଜାଣିପାରିବେ। ନହେଲେ ଆପଣଙ୍କର ତୃତୀୟାକୁ ଭଲିକି ମନେ ରଖନ୍ତୁ, ସପ୍ତମୀ ଜାଣିପାରିବେ। ନହେଲେ ନୁହେଁ, ଜାଣିବାକୁ ହିଁ ପଡ଼ିବ। କ୍ଲିୟର? ଆସନ୍ତୁ, ମୁଁ ଆପଣଙ୍କୁ ବତାଉଛି ପରୀକ୍ଷାରେ ଆକ୍ଚୁଆଲି କେମିତି କ୍ୱେଶ୍ଚନ ପଡ଼େ। ଡିଅର ଦେଖନ୍ତୁ, ଏଇଠି ଅଛି ପ୍ରଥମା ବିଭକ୍ତି, ମାନେ ଆପଣଙ୍କର ବିଭକ୍ତି ଏବେ ଷ୍ଟାର୍ଟ କରିବା। ପ୍ରଥମା ବିଭକ୍ତି, ଯେ ପ୍ରଥମା ବିଭକ୍ତିରେ ପ୍ରଥମତଃ ଜାଣନ୍ତୁ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ଏଇଟା ତ ଆମେ ବାରମ୍ବାର ପଢିକି ଆଇଲେ ଡିଅର, ୟାଠୁ ଆଉ ବଡ଼ ଆସାନ ଭାଷା ଆଉ କିଛି ନାହିଁ, ନୁହେଁ କି? ଶୁଣନ୍ତୁ, ତେଣୁ କର୍ତ୍ତା ମାନେ ରାମ ଖାଉଛି, କିଏ ଖାଉଛି ନା ରାମ ଖାଉଛି। ଗାଈଟି ଚରୁଛି, କିଏ ଚରୁଛି? ଗାଈଟି ଚରୁଛି। ପିଲାମାନେ ଆସୁଥିଲେ, ତ କିଏ ଆସୁଥିଲେ? ପିଲାମାନେ ଆସୁଥିଲେ। ଘୋଡ଼ା ଗୁଡ଼ିକ ଦୌଡୁଛନ୍ତି, କୋଉମାନେ ଦୌଡୁଛନ୍ତି ନା ଘୋଡ଼ା ଗୁଡ଼ିକ ଦୌଡୁଛନ୍ତି। ତେଣୁ କର୍ତ୍ତା କାରକ ତ ଜବରଦସ୍ତ ଆପଣଙ୍କର ପ୍ରଥମା ବିଭକ୍ତି ହୁଏ। ଠିକ ଅଛି। ଆଉ ଯଦି ସମ୍ବୋଧନ ଲାଗିଲା, ମୁଁ କହିବି ବାଳକେ, ବୋଲମାନ, ପାଠ ପଢ, ସେଇ ସେନ୍ସରେ ପ୍ରଧାନେ ବସନ୍ତୁ, ବୁଝିଲେ କି ନାହିଁ? ତ ଏଇ ଯୋଉଠି ସମ୍ବୋଧନ ଯୋଉଠି ଲାଗୁଛି, ସମ୍ବୋଧନ ପଦ, ସେଠି ବି ଆପଣଙ୍କର ପ୍ରଥମ ବିଭକ୍ତି ହୁଏ। ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ ଡିଅର ଯେ ସମ୍ବୋଧନରେ କୋଉ ବିଭକ୍ତି ହୁଏ? ଆପଣଙ୍କ ସାର୍ ପ୍ରଥମା ବିଭକ୍ତି ହୁଏ। ତେଣୁ କ'ଣ କ'ଣ ଜାଣିଲେ? କର୍ତ୍ତାକାରକରେ ପ୍ରଥମା ବିଭକ୍ତି, ସମ୍ବୋଧନରେ ପ୍ରଥମା ବିଭକ୍ତି। କ୍ରିୟାପଦ ନଥାଇକି ବି ମୁଁ ଯଦି ଖାଲି ଏମିତି କହିଦେବି ରାମ, ହରି, ବିକାଶ, କିଛି ବି ଆପଣଙ୍କ ନାମ ଗୋଟେ କହିଦେଲି କ'ଣ, ବୁଝିଲେ କି ନାହିଁ? ତେଣୁ ଆପଣ କ'ଣ ବୋଲି ଭାବିବେ କି ଦେଖନ୍ତୁ, ଖାଲି ମୁଁ କହିଦେଲି ରାମ, ତେଣୁ ଅଟୋମେଟିକ ଆପଣ ଜାଣିପାରିବେ ଯେ ରାମ ହେଉଛି ଆପଣଙ୍କର ଗୋଟେ କ୍ରିୟାପଦଟିଏ। ମାନେ କ୍ରିୟାପଦ ନାହିଁ, ଖାଲି ଗୋଟେ ବ୍ୟକ୍ତିର ନାଁ କହିଦେଲି କି ଗୋଟେ ପଦାର୍ଥର ନାଁ କହିଦେଲି, ଅଟୋମେଟିକ ଜାଣିପାରିବେ ସେଇ ଜାଗାରେ ଆପଣଙ୍କର ପ୍ରଥମା ବିଭକ୍ତି। କିଛି କୁଆଡ଼େ ନାହିଁ, ମୁଁ କହିବି ଫଳ, କିଛି କୁଆଡ଼େ ମୁଁ ନାହିଁ, ମୁଁ କହିବି କାଜଲ, ଆପଣଙ୍କ ନାଁ ସପୋଜ କହିଲେ ଆପଣ କ'ଣ ବୁଝିବେ ନା ଡାଇରେକ୍ଟ ବୁଝିବେ ଯେ କର୍ତ୍ତା କାରକରେ ଆପଣଙ୍କର ପ୍ରଥମା ବିଭକ୍ତି ହେଉଛି ଏଠି। କ୍ଲିୟର? ତେଣୁ ଜାଣିଥିବେ ଏତିକି। ଆଉ ଗୋଟେ ଦେଖନ୍ତୁ, ଯେମିତି କେତେକ ଅବ୍ୟୟ ଯୋଗେ ମଧ୍ୟ ପ୍ରଥମା ବିଭକ୍ତି ହୁଏ। ଏଗୁଡ଼ା ଟିକେ ଦେଖିଦେବେ, ହାଲକା ଟିକେ ଦେଖିଦେବେ। ଦେଖନ୍ତୁ, ପ୍ରଥମା ବିଭକ୍ତିରେ ଖାଲି ଏଇ ଗୋଟିଏ ଦୁଇଟା ଜିନିଷ ମନେ ରଖନ୍ତୁ, କର୍ତ୍ତା କାରକରେ ହୁଏ ଆଉ କର୍ମବାଚ୍ୟରେ ହୁଏ, ବୁଝିଲେ କି? ଏଇ ଯୋଉ କର୍ମବାଚ୍ୟରେ ବି ମୁଁ ଆପଣଙ୍କୁ ଗୋଟେ ଡିଫରେନ୍ସ କହିବି। ଏଠି ବି ଆପଣଙ୍କର କର୍ମବାଚ୍ୟରେ ଆପଣ ଦେଖନ୍ତୁ ପ୍ରଥମା ବିଭକ୍ତି ହୁଏ, ଆଉ ଗୋଟେ ଜାଗାରେ ବି କର୍ମବାଚ୍ୟରେ ବି ଆଉ ଗୋଟେ ବିଭକ୍ତି ହୁଏ। ମୁଁ ସେଠି ଆପଣଙ୍କୁ ବତେଇବି କାହିଁକି ଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସଟା କ'ଣ, ବୁଝିପାରିଲେ? ଖାଲି ମନେ ରଖନ୍ତୁ, କର୍ମବାଚ୍ୟରେ ବର୍ତ୍ତମାନ ପ୍ରଥମା ବିଭକ୍ତି ହୁଏ। ଯେମିତି ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରା ହେଲେ କର୍ମବାଚ୍ୟ ବୁଝୁଛନ୍ତି ତ? ପେସିଭ ଭଏସ ମ ପେସିଭ ଭଏସରେ ଆପଣଙ୍କର କୋଉ ବିଭକ୍ତି ହୁଏ? ଆପଣଙ୍କ ସାର୍ ପ୍ରଥମା ବିଭକ୍ତି ହୁଏ, ବୁଝିପାରିଲେ? ଆଚ୍ଛା, କେମିତି ଜାଣିବେ ଯେ ପ୍ରଥମା ବିଭକ୍ତି କି ଦ୍ୱିତୀୟ ବିଭକ୍ତି? ମୁଁ ଯୋଉ ସୂତ୍ର କହିଥିଲି ସେ ଅନୁସାରେ ଟିକୁରେ ପୁରା ଆପଣଙ୍କ ଦେଖନ୍ତୁ, ପ୍ରବନ୍ଧ ଟି, ଯୋଉଠି ଟି ଲାଗିଲା ତାମାନେ ସେଠି ଆପଣଙ୍କର କ'ଣ ହେଲା? ଆପଣଙ୍କ ସାର୍ ପ୍ରଥମା ବିଭକ୍ତି। ଯଦି କିଛି ବି ନ ଜାଣିଛନ୍ତି, ଟି ଲାଗିଲା ମାନେ ଆପଣ ଜାଣିଯିବେ। କାରଣ ଏଇଠି ମୁଁ ଆପଣଙ୍କୁ କହିଲି ଡିଅର, ଦେଖୁନାହାନ୍ତି, ଟି ମାନେ କ'ଣ? ପ୍ରଥମା ବିଭକ୍ତି। କୁ ମାନେ କ'ଣ? ଦ୍ୱିତୀୟା। ରେ ତୃତୀୟା, କୁ ଚତୁର୍ଥୀ, ରୁ ପଞ୍ଚମୀ, ର ହଉଛି ଯୋଉଠି ଯୋଉ ରାଷ୍ଟ୍ର ର ଲାଗିଥିବ ସେଟା ଷଷ୍ଠୀ, ରେ ଯୋଉଠି ଲାଗିଥିବ ସପ୍ତମୀ। ସେଇ ସେନ୍ସରେ ବି ଜାଣିପାରିବେ, ବୁଝିଲେ କି ନାହିଁ? ଏଠି ଦେଖୁନାହାନ୍ତି, ସେଇ ଯୋଉ ଆପଣଙ୍କ କର୍ମବାଚ୍ୟରେ କହିଲେ ଟି ଲାଗିଛି କି ନାହିଁ? ଟି ଲାଗିଛି ମାନେ ଏଟା ଜାଣିପାରିବେ ଆପଣଙ୍କର କ'ଣ ନା ଆପଣଙ୍କର ପ୍ରଥମା ବିଭକ୍ତି ଅନ୍ତର୍ଭୁକ୍ତ, ବୁଝିପାରୁଛନ୍ତି? ଆଚ୍ଛା, ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମ ବିଭକ୍ତି ହୁଏ। ମୁଁ କହିବି 11 ଟି। ଦେଖନ୍ତୁ, ଟି ବାଲା ଧରିଦେଲେ ବା ଟି ଧରିଦେଲେ ମାନେ ଆଖି ବୁଜା ଦେଖନ୍ତୁ, ଏଇ ଯୋଉଗୁଡ଼ା ଟି ବାଲା ନୁହେଁ, ଯେମିତି ପ୍ରଧାନେ। ତେଣୁ ଏଠି ଆମକୁ ମନେ ରଖିବାକୁ ପଡ଼ିବ ଯେ ସମ୍ବନ୍ଧରେ ଆପଣଙ୍କର ମନେ ରଖିବାକୁ ପଡ଼ିବ, ଆଉ ପ୍ରଥମା ବିଭକ୍ତିରେ ଯୋଉ କର୍ତ୍ତା କାରକ ବି ମନେ ରଖିବାକୁ ପଡ଼ିବ। କିନ୍ତୁ ଆଉ ଯୋଉଠି ଟି ଲାଗିଗଲା, ତା ମାନେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସୂତ୍ର ଅନୁସାରେ ଦେଖିଦେବେ, ଟି ଯୋଉଠି ଲାଗିଛି ସେଠି ଆପଣଙ୍କ ପ୍ରଥମା ବିଭକ୍ତି ହବ। ହେଲା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ କହିଥିଲି ନା ଦ୍ୱିତୀୟା ଆଉ ତୃତୀୟା, ଚତୁର୍ଥୀ, ଏଇ ତିନିଟାକୁ ଟିକେ ମନେ ରଖିଥିବେ। ଏଇଠୁ ହିଁ ପରୀକ୍ଷା ଏକ୍ଜାମିନର ପକାଏ ହିଁ ପକାଏ। ଦେଖନ୍ତୁ, ଏବେ ଆସନ୍ତୁ ଦ୍ୱିତୀୟାକୁ ଟିକେ ରଗଡ଼େଇ ଦେବା। ଦେଖନ୍ତୁ ଡିଅର, ଦ୍ୱିତୀୟ ବିଭକ୍ତି କ'ଣ? ଆପଣ କହିବେ ସାର୍ କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୁଏ। କର୍ମବାଚ୍ୟରେ ମୁଁ କହିବି ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଆପଣ କହିବେ ସାର୍ ବର୍ତ୍ତମାନ କହିକି ଆଇଲେ ଯେ ଏଇଠି କର୍ମବାଚ୍ୟରେ ପ୍ରଥମ ବିଭକ୍ତି ହୁଏ। ମୁଁ କହିବି ହଁ କହିଲି। ଏଠି ବି ଦ୍ୱିତୀୟ ବିଭକ୍ତିରେ ଆପଣ କହୁଛନ୍ତି କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୁଏ। ମୁଁ କହିବି ହଁ କହିଲି। ମୁଁ କହିବି କ'ଣ ବହିରେ ଲେଖା ହେଇଛି, କିନ୍ତୁ ଅଲଗା କେମିତି ଜାଣିବେ? ଦେଖୁନାହାନ୍ତି, ଏଠି କ'ଣ ହେଇଛି? ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। କୋଉମାନେ ଯାଉଛନ୍ତି ନା ପିଲାମାନେ ଯାଉଛନ୍ତି, ମାନେ ପେସିଭ ଭଏସ ହେଲା ଏଟା, ବୁଝିପାରୁଛନ୍ତି ନା ନାହିଁ? ତେଣୁ ପେସିଭ ଭଏସ ଏଠି ବି, ଏଠି ବି, କିନ୍ତୁ ଜାଣିବେ କିନ୍ତୁ ଦେଖନ୍ତୁ ଏଠି ଅଛି କ'ଣ? ଟି ଲାଗିଛି। ଏଠି କ'ଣ ଲାଗିଛି? କୁ ଲାଗିଛି। ମୁଁ ବାରମ୍ବାର ସେ ଫର୍ମୁଲାକୁ ଆପଣଙ୍କୁ ଦେଖେଇକି ଆସୁଛି।
ଟି ଲାଗିଛି, କୁ ଲାଗିଛି। ଟି ଲାଗିଲେ ଆପଣଙ୍କ ପ୍ରଥମା, କୁ ଲାଗିଲେ ଆପଣଙ୍କ ଦ୍ୱିତୀୟା। ତେଣୁ କର୍ମବାଚ୍ୟରେ ଦ୍ୱିତୀୟା ହଉ କି ତୃତୀୟା ହଉ, ଆପଣଙ୍କର ଯଦି ପହିଲା କୁ ଲାଗିଛି ଦ୍ୱିତୀୟା ଗଲେ, ଟି ଲାଗିଛି ପ୍ରଥମା ଗଲେ। ବୁଝିଲେ ନା? ଆଉ ଦେଖନ୍ତୁ, ଆଉ କେମିତି ଜାଣିବେ ଦ୍ୱିତୀୟା? ଏଇଟା ଡାଇରେକ୍ଟ ପଡ଼େ, ଏଇଟା ଟିକେ ଷ୍ଟାର ମାର୍କ ମାରି ରଖିବେ ଯେ ଧିକ୍ ଯୋଗେ ଆପଣଙ୍କର କୋଉ ବିଭକ୍ତି ହୁଏ। ଆପଣଙ୍କ ଧିକ୍ ଯୋଗେ ଆପଣଙ୍କର ହୁଏ କ'ଣ କହିଲେ ଦ୍ୱିତୀୟା ବିଭକ୍ତି। ଦେଖନ୍ତୁ, ଦେଶ ଦ୍ରୋହୀକୁ ଧିକ୍। ତେଣୁ ଧିକ୍ ଯୋଉଠି ଲାଗିଛି, ତା ପୂର୍ବରୁ ଯୋଉ ଲାଗିଥିବ କୁ ମାନେ କି ଲାଗିଥିବ, ତ ସେଇ ଆରାମସେ କରିପାରିବେ ଦ୍ୱିତୀୟ ବିଭକ୍ତି। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ନହେଲେ ବ୍ୟାପ୍ତି ଅର୍ଥରେ, ମାନେ ମାର୍ଗର ବ୍ୟାପ୍ତି ଅର୍ଥରେ ମୁଁ କହିବି କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରା ଗଲେ। ବୁଝିଲେ କି? କେତେ ଦିନ ପାଇଁ ବ୍ୟାପୀ? ଆପଣଙ୍କ 4 ଦିନ ବ୍ୟାପୀ ଗଲେ। ତେଣୁ ଏଇ ଦେଖନ୍ତୁ, 4 ଦିନ ପାଇଁ ଗଲେ କି ନାହିଁ? ତେଣୁ 4 ଦିନକୁ ଯୋଉଠି ଲାଗିଗଲା କୁ, ସେଠି ଆପଣ ଲଗେଇବେ କ'ଣ ନା ଆପଣଙ୍କର ପ୍ରଥମ ବିଭକ୍ତି, ସରି, ଦ୍ୱିତୀୟ ବିଭକ୍ତି ଅନ୍ତର୍ଭୁକ୍ତ। କ୍ଲିୟର? ତ ତାପରେ ଦେଖନ୍ତୁ, ନିକଟାର୍ଥ ବା ଦୂରାର୍ଥକ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ନିକଟ, ପାଖ କି ଦୂର, ସେମିତି ବାଲା ସେନ୍ସ ଯଦି ଆସୁଛି, ତ ଆପଣ ଆରାମସେ ମାରିପାରିବେ କ'ଣ ଦ୍ୱିତୀୟ ବିଭକ୍ତି। ମୁଁ ବା କହୁଛି, ଯଦି ଆପଣ ଏଇ ଯୋଉ ଟିକୁ ରେକୁ ରୁରରେ ଯୋଉ କହିଲିନି, ସେଇଠୁ ଜାଣିଗଲେ ବି ଆପଣ ଡାଇରେକ୍ଟ ଯଦି ପଡ଼ିଗଲା ଯେ କଟକ ପାଖରେ କୋଉ ବିଭକ୍ତି ହେଇଛି, ଆପଣ ଦେଖିକି ଜାଣିପାରିବେ। କିନ୍ତୁ ଟିକିଏ ଜାଣିବାକୁ ପଡ଼ିବ ଏଇ ଯୋଉ ନିକଟାର୍ଥେ, ଦୂରାର୍ଥେ, ଏଇ ଯୋଉ ଜିନିଷ ନ ଜାଣିଥିବେ, କନଫ୍ୟୁଜନ ହେଇଥିବେ ଦ୍ୱିତୀୟ ସହିତ ଚତୁର୍ଥୀକୁ ଆଉ ଆପଣଙ୍କର ତୃତୀୟ ସହିତ ସପ୍ତମୀ, ତ ଏଇଗୁଡ଼ା ଟିକେ କନଫ୍ୟୁଜନ ହେଇଯିବେ। ତ ଏଥିପାଇଁ ଖାଲି ଜାଣିଥାନ୍ତୁ, ନିକଟ ବା ଦୂର ଅର୍ଥରେ ଆପଣଙ୍କର କ'ଣ ଦ୍ୱିତୀୟ ବିଭକ୍ତି ହୁଏ। କଟକକୁ ଭୁବନେଶ୍ୱର 30 କିଲୋମିଟର ହଉ, ଯେତେ କିଲୋମିଟର, ଖାଲି କଟକକୁ ମନେ ରଖିଲେ ତ ସେଇ ଜାଗାରେ ଆପଣଙ୍କର କ'ଣ ଦ୍ୱିତୀୟ ବିଭକ୍ତି। ବୁଝିଲେ କି ନାହିଁ? ଆଉ ଅନୁସାରେ ଅର୍ଥରେ ବି ବୁଝେଇଲେ ଦ୍ୱିତୀୟ ବିଭକ୍ତି ହୁଏ। ମୁଁ କହିବି ତା କର୍ମକୁ ଏପରି ଫଳ ପଡ଼ିଲା, ତା କର୍ମ ଅନୁସାରେ ଏଇଭଳିଆ ଫଳ ପଡ଼ିଲା, ତ କର୍ମକୁ ଯୋଉଠି କୁ ଲାଗିଲା ସେଠି ଆପଣ ଦ୍ୱିତୀୟ ବିଭକ୍ତି କହିବେ। କ୍ଲିୟର? ଆଚ୍ଛା, ଆସନ୍ତୁ, ଶୁଣନ୍ତୁ, ଦେଖନ୍ତୁ ଆଉ କେତେଟା ଦ୍ୱିତୀୟ ବିଭକ୍ତିର। ଦେଖନ୍ତୁ, ଯୋଉଠି ଆପଣଙ୍କ ବିପ୍ସା ଅର୍ଥେ ଥିବ। ବିପ୍ସା ମାନେ କ'ଣ କହିଲେ? ଯୋଉ ଦିଟା ଗୋଟିଏ ଜିନିଷକୁ ଦିଥର ଉଚ୍ଚାରଣ ହଉଥିବ, ଦ୍ୱିରୁକ୍ତି ଯୋଉଟା କହୁଛନ୍ତି, ହେଲା କି? ତ ବିପ୍ସା ଅର୍ଥ ବୁଝେଇଲେ ବି ଦ୍ୱିତୀୟ ବିଭକ୍ତି। ମୁଁ କହିବି ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର। ତେଣୁ ଯୋଉ ଯାହା ପାଖରେ କୁ ଲାଗୁଛି, ସିଏ ହେଉଛି ଆପଣ ଦ୍ୱିତୀୟ ବିଭକ୍ତି ଅନ୍ତର୍ଭୁକ୍ତ। ତେଣୁ ଦ୍ୱିରୁକ୍ତିରେ ଆପଣଙ୍କର କୋଉ ବିଭକ୍ତି ହୁଏ? ଆପଣଙ୍କ ସାର୍ ଦ୍ୱିତୀୟ ବିଭକ୍ତି ଅନ୍ତର୍ଭୁକ୍ତ ହୁଏ। ବୁଝିପାରିଲେ ନା? ମନେ ରଖିଥିବେ ଡିଅର, କ୍ଲିୟରଲି ମନେ ରଖିଥିବେ, ହେଲା? ଚାଲନ୍ତୁ, ଦେଖନ୍ତୁ, ଏଠି କହିବେ କର୍ମବାଚ୍ୟ ବା ଭାବବାଚ୍ୟରେ ଦ୍ୱିତୀୟ ବିଭକ୍ତି। ମୁଁ କହିଲି କର୍ମବାଚ୍ୟରେ ଆପଣ ବି କେମିତି ଜାଣିବେ, ହେଲା କି? ଏଠି କୁ ଲାଗିଥିବ, ପ୍ରଥମରେ ବି କର୍ମବାଚ୍ୟରେ ହୁଏ ପ୍ରଥମ ବିଭକ୍ତି, କିନ୍ତୁ ସେଠି ଟି ଲାଗିଥିବ। ତେଣୁ ଟି ଆଉ କୁ ଭିତରେ ଡିଫରେନ୍ସଟା ଟିକେ ଭଲ ରଖିକି ଜାଣିବେ। ଆଚ୍ଛା, ମୂଲ୍ୟ ଅର୍ଥରେ ହୁଏ। ମୁଁ କହିବି ଟଙ୍କାକୁ ଖଣ୍ଡେ ପାନ, କେତେ ନା ଗୋଟେ ଟଙ୍କା ଦେବେ, ଗୋଟେ ପାନ ପାଇବେ। ଆଉ ତ ସେ ଯୁଗ ନାହିଁ, ଏବେ ତ 3 ଟଙ୍କା ହେଇଗଲାଣି ଗୋଟେ ପାନ। 10 ଟଙ୍କାରେ ଏବେ 3 ଖଣ୍ଡ ପାନ ବି ଦଉନାହାନ୍ତି, ଗୋଟେ ଗୋଟେ ଜାଗାରେ 2 ଖଣ୍ଡ ପାନ ଦଉଛନ୍ତି, ହେଲା କି? ମୁଁ ଜାଣିଛି, ବୁଝିଲେ କି ନାହିଁ? ତେଣୁ ଟଙ୍କାକୁ ଖଣ୍ଡେ ପାନ ଆଉ ଧାନ ବସ୍ତାକୁ 1000 ଟଙ୍କା। ତେଣୁ କୁ ଲାଗିଲା ନା, ତ ଯୋଉଠି କୁ ଲାଗିଛି ସେଠି ତ ଆପଣ ଜାଣିପାରିବେ ଦ୍ୱିତୀୟା ବୋଲି। କିନ୍ତୁ ଯଦି ପଡ଼ିଗଲା ମୂଲ୍ୟ ଅର୍ଥରେ କୋଉ ବିଭକ୍ତି ହୁଏ, ଆପଣଙ୍କ ସାର୍ ଦ୍ୱିତୀୟ ବିଭକ୍ତି ହୁଏ। ବୁଝିପାରିଲେ କି ନାହିଁ? ତୁଳନା ଅର୍ଥରେ ବି ଦ୍ୱିତୀୟ ବିଭକ୍ତି ହୁଏ। ଯାହାକୁ ଯିଏ ବିରିକି ଚାଉଳ ଦିଅନ୍ତେ ଦିଏ, କ'ଣ ୟା ମାନେ କହିବେ ତ ମତେ ଟିକେ, ହେଲା କି? ଚାଲନ୍ତୁ, ଦେଖନ୍ତୁ, ତୃତୀୟ ବିଭକ୍ତି ଏବେ ଅନ୍ତର୍ଭୁକ୍ତ। ଦେଖନ୍ତୁ, ୟା ମାନେ ମୁଁ ଜାଣିଛି, ଭାବିବେନି ମୁଁ ଜାଣିନି ବୋଲି, ମୁଁ ଖାଲି ଆପଣଙ୍କୁ ଦଉଛି ଆପଣମାନେ କହିବେ ବୋଲି। ଦେଖନ୍ତୁ, ତୃତୀୟ ବିଭକ୍ତି ଆମେ ଦେଖିବା, କାରଣ ମୁଁ ଆପଣଙ୍କୁ ଯୋଉ ଫର୍ମୁଲା କହିଥିଲି ସେ ଫର୍ମୁଲା ଅନୁସାରେ ତ ଦେଖିକି ଜାଣିଦେବେ, କିନ୍ତୁ ଡାଇରେକ୍ଟ ପଡ଼ିଯାଏ ଯେ କରଣକାରକରେ କୋଉ ବିଭକ୍ତି। ଆପଣଙ୍କୁ ବାରମ୍ବାର କହିକି ଆସିଛି ପୁରା ପ୍ରଥମରୁ ଏଇଠି ଡିଅର, ଏଇ ଯୋଉ ଚାର୍ଟଟିକୁ ଆପଣ ଘୋଷିଦେବେ ଯେ କର୍ତ୍ତାରେ କ'ଣ, କର୍ମରେ କ'ଣ, କରଣରେ, ସମ୍ପ୍ରଦାନରେ, ଅପାଦାନରେ, ଅଧିକରଣରେ କ'ଣ, ଏଇଟା ଗୋଟେ ଘୋଷିବେ। ତା ସହିତ ଆଗକୁ ଟିକେ ଜାଣିବା। ଦେଖନ୍ତୁ, ତୃତୀୟ ବିଭକ୍ତିରେ କ'ଣ ନା କରଣ କାରକରେ ତ ତୃତୀୟ ବିଭକ୍ତି ହୁଏ, ଠିକ ଅଛି। କ୍ରିୟା ବିଶେଷଣ ବି ତୃତୀୟ ବିଭକ୍ତି ହୁଏ। କ୍ରିୟା ବିଶେଷଣ ମୁଁ କହିବି ପବନ ବହୁଛି, ଆପଣଙ୍କ ସାର୍ ପବନ ତ ବହୁଛି, ଠିକ ଅଛି। କିଏ ବହୁଛି ଆପଣଙ୍କ ସାର୍? ପବନ ବହୁଛି। ବହିବାଟା ଆପଣଙ୍କର କ'ଣ? ଆପଣଙ୍କ ସାର୍ ଭାର୍ବ କ୍ରିୟା। ତେଣୁ କ୍ରିୟାକୁ କେମିତିକା ବହୁଛି ଆପଣଙ୍କ ସାର୍? ଧୀରେ ବହୁଛି। ତେଣୁ କ୍ରିୟାକୁ ବିଶେଷିତ କରୁଛି ଗୋଟେ ବିଶେଷଣ ପଦ। ତେଣୁ ଯିଏ କ୍ରିୟାକୁ ବିଶେଷିତ କରୁଛି ମାନେ ସେଟା ଗୋଟେ ବିଶେଷଣ ପଦ, କ୍ରିୟା ବିଶେଷଣ ପଦ। ତେଣୁ କ୍ରିୟା ବିଶେଷଣ ପଦରେ ବି ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ତୃତୀୟ ବିଭକ୍ତି ହୁଏ। ତେଣୁ ଆପଣ କେମିତି ଜାଣିବେ ସାର୍ ରେ ଲାଗିଛି? ଦେଖାଉନି ରେ ଲାଗିଛି ବା? ଟିକୁ ରେକୁ କ'ଣ ଅଛି ଏଇଠି ମୁଁ ଦେଖୁନାହାନ୍ତି, ମୁଁ ଏଇଠି କହିଦେବି। ଦେଖନ୍ତୁ, ଟିକୁ ରେ, ରେ ଆପଣଙ୍କ ତୃତୀୟ ବିଭକ୍ତି ନା। ତେଣୁ ଯୋଉଠି ରେ, ଯାହା ପାଖରେ ରେ ଲାଗିଥିବ ସିଏ ଆପଣଙ୍କର ପାଖାପାଖି ଜାଣିଯିବେ। ଏଇଟା ଗୋଟେ ଟ୍ରିକ୍ ଜାଣିବାର, ଯେମିତି 10 ଟଙ୍କା ରେ, ବୁଝିଲେ କି ନାହିଁ? ଆପଣ କହିବେ ସାର୍ ସେଠି ବି ମୂଲ୍ୟ ଅର୍ଥରେ ଆପଣ ଦ୍ୱିତୀୟ କହିଥିଲେ। ମୁଁ କହିବି ଦେଖନ୍ତୁ, ଏଠି ବି ମୂଲ୍ୟ ଅର୍ଥରେ ମୁଁ ଦ୍ୱିତୀୟ କହିଥିଲି, କିନ୍ତୁ ଏଠି ମୂଲ୍ୟ ଅର୍ଥରେ ତୃତୀୟ କହୁଛି। କାହିଁକି? ଏଠି ମୂଲ୍ୟ ଅର୍ଥରେ ଟଙ୍କାକୁ ଖଣ୍ଡିଏ ପାନ, ଏଠି ମୁଁ କ'ଣ କହୁଛି? ଟଙ୍କା ରେ ଖଣ୍ଡିଏ ପାନ। ତେଣୁ ଟଙ୍କା ରେ ଟଙ୍କାକୁ ଡିଫରେନ୍ସଟା ଦେଖନ୍ତୁ। ଟଙ୍କା ରେ କହିଦେଲେ ଆପଣଙ୍କ ସାର୍ ତୃତୀୟା, ଟଙ୍କା କୁ କହିଦେଲେ ଆପଣଙ୍କ ସାର୍ ଦ୍ୱିତୀୟା। ବୁଝିପାରିଲେ ନା ଡିଫରେନ୍ସଟା? ତେଣୁ 10 ଟଙ୍କାରେ କଡ଼ାଏ ଗୋଟିଏ ନଡ଼ିଆ, ବୁଝିଲେ? 10 ଟଙ୍କାରେ ଗୋଟିଏ ନଡ଼ିଆ। ତେଣୁ ସେଇ ସେନ୍ସରେ ଆପଣ ବୁଝିଥିବେ। ଆଉ ଯୋଉଠି ୱାର୍ଡ ଏମିତି ଥିବ, ବେଶୀ, ଉଣା, ଅଧିକ, ସାନ, ବଡ଼, ଏଇଭଳିଆ ଯୋଉଠି ବି ପ୍ରୟୋଗ ଥିବ, ସେଠି ବି ଆପଣ ଜାଣିଯିବେ ତୃତୀୟା ବୋଲି। ନହେଲେ ବି ଦେଖନ୍ତୁ, ଶ୍ୟାମ ବନ୍ଧୁ ଧନରେ ବଡ଼। ଶ୍ୟାମ ବନ୍ଧୁ କୋଉଥିରେ ବଡ଼? ଧନରେ। ଦେଖନ୍ତୁ, ବେଶୀ, ଉଣା, ହୀନ, ସାନ, ବଡ଼, ଏଇସବୁ ଜିନିଷ। ତେଣୁ ବଡ଼ ୱାର୍ଡ ଲାଗିଗଲା, ଆରାମସେ ଜାଣିପାରିବେ ଆପଣ କ'ଣ ତୃତୀୟା, ଯଦି ଏମିତି ଜାଣିଗଲେ। ନହେଲେ ଯୋଉଠି ରେ ଲାଗିଲା ପଚାରିଦେବ, ଆପଣ ଆରାମସେ ବି କହିପାରିବେ। ହରି ମୋ ଠାରୁ ବୟସରେ ଉଣା, ବୁଝିଲେ କି ନାହିଁ? ତେଣୁ ଉଣାରେ ତ ଆପଣ ଲାଗନ୍ତି, ଜାଣନ୍ତି ଆପଣଙ୍କର ତୃତୀୟା ଲାଗିବ ବୋଲି, କିନ୍ତୁ ବୟସରେ ଆରାମସେ ଜାଣିପାରିବେ। ଗୋପାଳ ଉଚ୍ଚରେ ସାନ, ତେଣୁ କୋଉଥିରେ ନା ଉଚ୍ଚରେ, ଉଚ୍ଚରେ ବେଶୀ, ଉଣା, ହୀନ, ସାନ, ବଡ଼, ଏଇସବୁ ଦୃଷ୍ଟିରେ ବି ଆପଣଙ୍କର ତୃତୀୟା ବିଭକ୍ତି ଅନ୍ତର୍ଭୁକ୍ତ। କ୍ଲିୟର? ଆଚ୍ଛା, ନହେଲେ ବି ଯେମିତି ଯୋଉ କହନ୍ତିନି ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି, ଏଇ ଅର୍ଥରେ ବି ତୃତୀୟା ବିଭକ୍ତି ହୁଏ, ଯଦି ଏଇଭଳିଆ ୱାର୍ଡ କିଛି ଲାଗିଗଲା ୱାର୍ଡରେ, ବୁଝିଲେ? ମୁଁ କହିବି ସୀତା ସ୍ୱଭାବରେ ସରଳ, ଆପଣ କ'ଣ କହିବେ? ଆପଣଙ୍କ ସେ ସ୍ୱଭାବ ଦୃଷ୍ଟିରେ ବି ତୃତୀୟା ବିଭକ୍ତି ହୁଏ। ତେଣୁ ସୀତା ସ୍ୱଭାବରେ ସରଳ ହେଲେ ଆପଣଙ୍କର ଏଠି ବି ଆପଣଙ୍କର ତୃତୀୟ ବିଭକ୍ତି ଅନ୍ତର୍ଭୁକ୍ତ ହେଲା। ମୁଁ କହିବି ସେ ଜାତିରେ କରଣ, ସେ କୋଉଥିରେ ଆପଣ ସେ ଜାତି, ତେଣୁ ଜାତି ୱାର୍ଡ ଲଗାନ୍ତୁ, ନାମ ଲଗାନ୍ତୁ, ଗୋତ୍ର, ବର୍ଣ୍ଣ, ଯାହା ବି ଲଗେଇଲେ ସେଠି ଆପଣ ତୃତୀୟା ହୁଏ, ମନେ ରଖିଥିବେ। କ୍ଲିୟର? ଖାଲି ଶୁଣି ଯାଆନ୍ତୁ, ମୁଁ ୟାର PDF ଆପଣଙ୍କୁ ଦେଇଦେବି, ସେଠି ରିଡ୍ ମାରିଦେବେ, ଆରାମସେ କ୍ଲିୟର ହେଇଯିବେ। କିଛି ବଡ଼ କଥା ନୁହେଁ, ବହୁତ ଇଜି। ଆଉ ଏଠୁ ନିଶ୍ଚିତ କ୍ୱେଶ୍ଚନ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟେ ବଡ଼ କଥା ହଉଛି ଅଙ୍ଗ ବିକାରରେ ତୃତୀୟା। ମୁଁ କହିବି ଗୋପାଳ ପାଦରେ ଖଞ୍ଚ, ସେ ସରି ହରି ହାତରେ କେମ୍ପା। ଦେଖନ୍ତୁ, ଯଦି ନ ଜାଣିପାରୁଛନ୍ତି ବା କହୁଛି ରେ ଦେଖିବେ, ଯଦି ବି ଜାଣିଗଲେ ଅଙ୍ଗ ବିକାରରେ, କାରଣ ଅଙ୍ଗ ବିକାରରେ ବି ଅଲଗା ଅଛି, ବୁଝିଲେ କି ନାହିଁ? ତେଣୁ ସେଇ ସେନ୍ସରେ ବି ଦେଖୁଛନ୍ତି ଯଦି ବି ଠିକ୍ ଅଛି, ନହେଲେ ବି ଅଙ୍ଗ ବିକାରରେ ଦେଖିଲେ, ନହେଲେ ପାଖରେ ଦେଖିବେ ଯୋଉଠି ରେ ଲାଗିଲା ସେଠି ଆପଣ ଆରାମସେ ମାରିପାରିବେ ତୃତୀୟା ବୋଲି। ବୁଝିପାରିଲେ କି ନାହିଁ? ମନେ ରଖିଥିବେ। ତେଣୁ ଏଇଟା ପଡ଼େ, ତେଣୁ ଏଇଟା ବି ଟିକେ ଷ୍ଟାର ମାର ମାର ରଖିବେ। ଅଙ୍ଗ ବିକାରରେ କୋଉ ବିଭକ୍ତି ହୁଏ? ଆପଣ ସେ ତୃତୀୟା ବିଭକ୍ତି ହୁଏ। ତାମାନେ ହରି ହାତରେ କେମ୍ପା, କୋଉଠିରେ କେମ୍ପା? ଆପଣ ସେଟା ହାତରେ ଲାଗିଛି, ତ ସେଠି ଆପଣ ବି ଜାଣିଗଲେ କ'ଣ ନା ଆପଣଙ୍କର ତୃତୀୟା ବିଭକ୍ତି ଅନ୍ତର୍ଭୁକ୍ତ ହେଲା। ବୁଝି ହଉଥିବ। ଆଚ୍ଛା, କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ କାଳ ବା ମାର୍ଗବାଚକ ଶବ୍ଦରେ ତୃତୀୟା ହୁଏ। ମୁଁ କହିବି 2 ବର୍ଷରେ ପୋଲ କାମ ସରିଲା। ଦେଖନ୍ତୁ, କ୍ରିୟାଟି ମାନେ ପୋଲ କାମଟା ସରିବ କେତେ ବର୍ଷରେ? ଆପଣ 2 ବର୍ଷରେ ସରିବ। ତେଣୁ ଯୋଉଠି ଆପଣଙ୍କର ଫଳପ୍ରାପ୍ତି ହେଉଛି ଯୋଉ କେତେ ଟାଇମ୍ ଭିତରେ, ତ ସେଇ ଜାଗାରେ ବି ତୃତୀୟ ବିଭକ୍ତି ହୁଏ। କେତେ ବର୍ଷରେ ସରିବ? 2 ବର୍ଷରେ ସରିବ, ରେ ଲାଗିଲା, ବୁଝିଲେ କି ନାହିଁ? ଆଉ କାରଣ ବା ହେତୁ ଅର୍ଥରେ ବି ଲାଗେ, ଯେମିତିକି ଆପଣ ଜାଣିପାରୁଥିବେ ସେ ରୋଗରେ କଷ୍ଟ ପାଉଛନ୍ତି, ରୋଗରେ, ବୁଝିଲେ, ରୋଗ ହେତୁ କଷ୍ଟ ପାଉଛନ୍ତି, ତେଣୁ ଆପଣଙ୍କର ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ହେଲା। ତେଣୁ ଏଇ ଯୋଉ ମେନଲି ବାରମ୍ବାର ମୁଁ ସେଇଥିପାଇଁ କହୁଛି, ଏଇ ଯୋଉ ଚାର୍ଟଟାକୁ ଟିକେ ଘୋଷିଦେବେ, ବୁଝିଲେ କି? ଦେଖୁନାହାନ୍ତି, ରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୃତ୍ୱ, ତ ଏଇସବୁ ୱାର୍ଡରେ ଆପଣଙ୍କର ଲାଗିବ କ'ଣ କହିଲେ କରଣ କାରକ ବା ବିଭକ୍ତି, ମାନେ ବା ନୁହେଁ, କରଣ କାରକ ବିଭକ୍ତି ଅନ୍ତର୍ଭୁକ୍ତ, ତୃତୀୟ ବିଭକ୍ତି ଅନ୍ତର୍ଭୁକ୍ତ। କ୍ଲିୟର? ଏବେ ଦେଖନ୍ତୁ, ତୃତୀୟ ସରିଲା ନା ଆମର। ଏବେ ଦେଖିବା ଚତୁର୍ଥୀ ଦେଖିବା। ଚତୁର୍ଥୀ ବହୁତ ଛୋଟ, କିନ୍ତୁ ଛୋଟ ଛାପର ବଡ଼ ବିଷୟ ଭଳିଆ ବାରମ୍ବାର ଆପଣଙ୍କ ଚତୁର୍ଥୀ ପକାଏ। ମୁଁ ଜାଣିନି କ'ଣ ପାଇଁ, କାରଣ ଚତୁର୍ଥୀ ପକାଏ। କାହିଁକି ପକାଏ ବି ଜାଣିଛନ୍ତି? ମୁଁ ଜାଣିଛି। କାହିଁକି କହିଲେ ମୁଁ କହୁଛି ଜାଣିନି, ଫେର କହୁଛି ଜାଣିଛି। କାହିଁକି ନା ଆପଣଙ୍କର ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତି ଭିତରେ ସମାନତା ଅଛି। କାରଣ ସେଠି ବି ଆପଣଙ୍କର କୁ କୁ, ଏଠି ବି କୁ କୁ, କିନ୍ତୁ ଏଠି କ'ଣ, ଏଠି କେତେଟା ଜିନିଷ ମନେ ରଖିବେ ଯଦି ଆପଣଙ୍କୁ ଦ୍ୱିତୀୟା ଏତେ ଗୁଡ଼ା ମନେ ରଖିବାକୁ ପଡ଼ିବ ନାହିଁ। ଯୋଉଠି ଲାଗିବ କୁ, ସେଠି ଆପଣ ଆରାମସେ ଜାଣିପାରିବେ, ଆଉ କନଫ୍ୟୁଜନ ହେବେ ଦ୍ୱିତୀୟା କି ଚତୁର୍ଥୀ। ଚତୁର୍ଥୀର ମାତ୍ର ଦି ଚାରିଟା ଅଛି, ଜାଣିଯାଆନ୍ତୁ ତ ଆରାମସେ ଆରାମସେ। ଯଦି ତା ଭିତରେ ନ ରହିଲା, ଆପଣ କହିଦେଇପାରିବେ ଦ୍ୱିତୀୟ ବିଭକ୍ତି ଅନ୍ତର୍ଭୁକ୍ତ। ବୁଝିପାରୁଛନ୍ତି ନା? ଦେଖନ୍ତୁ, ମୁଁ କହିବି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ସମ୍ପ୍ରଦାନ କାରକ କ'ଣ? ମୁଁ କହିଛି, ଯୋଉ ଜିନିଷଟା ଆପଣ ପରମାନେଣ୍ଟ ଦେଇ ଦେଉଛନ୍ତି। ରାଜା ଭିକ୍ଷାଙ୍କୁ ମାନେ ଭିକ୍ଷୁଙ୍କୁ ଦେଇଦେଲେ ଭିକ୍ଷା, ଆଉ ସିଏ ଭିକ୍ଷା ଆଣିବେନି ତାଙ୍କଠୁ, ବୁଝିଲେ କି ନାହିଁ? ତ ସେଇ ସେନ୍ସରେ ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ, ଆଉ କେବେ ମାନେ ଏ ସବୁ ରାଜ୍ୟପାଳ ଫେର ଯାଇକି ଗାଡ଼ି ଫେରେଇକି ଆଣିବେ କି? ଫେରେଇବେ ତ ନାହିଁ, ତାଙ୍କୁ ପରମାନେଣ୍ଟ ଦେଇଦେଲେ। ତ ସେଇ ସେନ୍ସରେ ବି ଆପଣଙ୍କର ଚତୁର୍ଥୀ ବିଭକ୍ତି ଲାଗିବ। ଆଉ ଯୋଉ ଜାଗାରେ କୁ କୁ ଲାଗିଲା, ସେଠି ଆପଣଙ୍କର ବିଭକ୍ତି ଚିହ୍ନ ରହିବ, ଚତୁର୍ଥୀ ବିଭକ୍ତି ହେଲା। ମୁଁ କହିବି ନିବାରଣ ଅର୍ଥରେ କ'ଣ? ଆପଣଙ୍କ ଏସା ନିବାରଣ ଅର୍ଥରେ ଆପଣଙ୍କର ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ଏଇ ଚାରିଟା ମନେ ରଖିବେ, ତିନିଟା ଯାକ ମନେ ରଖିବେ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ନିବାରଣ ଅର୍ଥରେ ଚତୁର୍ଥୀ, ଯେମିତି ଡାକ୍ତର ରୋଗୀଙ୍କୁ ଔଷଧ ଦେଲେ, ମାନେ ରୋଗ ନିବାରଣ ପାଇଁ, ବୁଝିଲେ କି ନାହିଁ? ମଶାକୁ ଧୂଆଁ ଦିଅ ନିବାରଣ ପାଇଁ, ତ ସେଇ ସେନ୍ସରେ ବି ଆପଣଙ୍କର ଲାଗେ କ'ଣ ନା ଚତୁର୍ଥୀ ବିଭକ୍ତି ଅନ୍ତର୍ଭୁକ୍ତ। ବୁଝିପାରିଲେ କି ନାହିଁ? ନହେଲେ ମୁଁ ଏମିତି କହିବି, ଖରାକୁ ଛତା, ତ ଖରା ନିମନ୍ତେ ଛତା, ଖରାକୁ ହଟାଇବା ପାଇଁ ଛତା, ବୁଝିଲେ କି ନାହିଁ? ତେଣୁ ସେଇ ସେନ୍ସରେ ବି ନିବାରଣ, ଖରାକୁ ନିବାରଣ କରିବା ପାଇଁ ଛତାଟା ଆବଶ୍ୟକ। ତେଣୁ କୁ ଲାଗିଲା ନା, ତ ଏଇ ଜାଗାରେ ବି ଆପଣ ଦେଖିବେ କ'ଣ ନା ଆପଣ ଚତୁର୍ଥୀ ବିଭକ୍ତି ଅନ୍ତର୍ଭୁକ୍ତ, ବୁଝିଲେ? ଆଉ ଗୋଟେ ଅଛି ନିମିତ୍ତା ଅର୍ଥରେ। ପରୀକ୍ଷାରେ ଡାଇରେକ୍ଟ ଗୋଟେ ଏକ୍ଜାମରେ, ଆପଣଙ୍କ ଓଡ଼ିଶା ଏକ୍ଜାମରେ ପଡ଼ିଥିଲା ଯେ ନିମିତ୍ତା ଅର୍ଥେ କୋଉ ବିଭକ୍ତି? ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ, ଡାଇରେକ୍ଟ ପଡ଼ିଯାଇଥିଲା ସ୍ୱର୍ଗକୁ ନିଶୁଣି ନାହିଁ। ତ ସ୍ୱର୍ଗକୁ ପାଖରେ କୋଉ ବିଭକ୍ତି ହେଇଛି? ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। ଆପଣ ଆରାମସେ କନଫ୍ୟୁଜନ ହେବେ, ଷଷ୍ଠୀ ଏ ତ କାଟିଦେବେ, କନଫ୍ୟୁଜନ ହେବେ ଦ୍ୱିତୀୟ ଆଉ ଚତୁର୍ଥୀ ଭିତରେ। ଫେର କେମିତି କନଫ୍ୟୁଜନ ଦୂର ହବ? ଆପଣ ଜାଣିଛନ୍ତି ଯେ ନିମିତ୍ତା ଅର୍ଥରେ ଚତୁର୍ଥୀ ହୁଏ, ବୁଝିଲେ କି ନାହିଁ? ତେଣୁ ଆରାମସେ ଚତୁର୍ଥୀ ମାରିକି ଆଗକୁ ବଢିବେ। କ୍ଲିୟର? ଆରେ କ୍ଲିୟର ୟାର, ହେଲା। ଚାଲ ତେବେ ନେକ୍ସଟକୁ ଯିବା। ଏବେ ପଞ୍ଚମୀ ଦେଖିବା। ହେଲା, ପଞ୍ଚମୀ ହେଉଛି କ'ଣ ଆପଣଙ୍କ ସାର୍? ଅପାଦାନ କାରକରେ। ଅପାଦାନ କାରକ କ'ଣ? ମୁଁ ଆପଣଙ୍କୁ କହିଥିଲି କୋଉଠି ଗୋଟେ ଡିଟାଚମେଣ୍ଟ ହେବ, ଯୋଉ ଜାଗାରୁ ଡିଟାଚମେଣ୍ଟ ହେଉଛି, ଯେମିତି ଗଛରୁ ପତ୍ର ପଡ଼ିଗଲା, ତେଣୁ ଗଛରୁ ଯୋଉଠୁ ହେଲା ତ ସେଇ ଜାଗାରେ ଆପଣଙ୍କର ଅପାଦାନ କାରକ ହବ। ଯୋଉଠି ଅପାଦାନ କାରକ ହବ ଡିଅର, ସେଇଠି ଆପଣଙ୍କର ପଞ୍ଚମୀ ବିଭକ୍ତି ହବ ବୋଲି ଯୁଗ ଯୁଗର ଲେଖା ହେଇ ଆସିଛି। କ୍ଲିୟର? ହେତୁ ବା କାରଣ ବୁଝେଇଲେ ବି ପଞ୍ଚମ ବିଭକ୍ତି ହୁଏ। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ନିଜ ଦୋଷରୁ, ତେଣୁ ରୁ ଲାଗିଲା। ରୁ ଲାଗିଲା ମାନେ ଆପଣ ଜାଣିପାରିବେ ଡିଅର, ପଞ୍ଚମ ବିଭକ୍ତି ଜାଣିପାରିବେ। ମୁଁ କହିଛି ସେ ସୂତ୍ର ଟିକୁରେ କୁରୁରରେ। ହେଁ, ଆଚ୍ଛା, ବ୍ୟବହାରରୁ ବିଦ୍ୟା ଜଣାଯାଏ। ଯେମିତି ଆପଣ ବ୍ୟବହାର କରିବେ, ସେଇ ଅନୁସାରେ ଆପଣଙ୍କ ବିଦ୍ୟା କେତେ ପାଠ ପଢିଛନ୍ତି ଜଣା ପଡିବ, ଆପଣ ନମ୍ରତା ଜଣା ପଡିବ। ବୁଝିଲେ କି ନାଇଁ? ତେଣୁ ମନେ ରଖିଥିବେ। ଆଚ୍ଛା, ଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମ ବିଭକ୍ତି। ମୁଁ କହିବି କଥାରୁ କାମ ଅଲଗା, ତେଣୁ ଯୋଉଠି ଅଲଗା ୱାର୍ଡ ଲାଗିଲା କି ଭିନ୍ନ ୱାର୍ଡ ଲାଗିଲା, ସେଠି ବି ଆପଣ ଯୋଉ ଜାଗାରୁ ରୁ ଲାଗିଛି, ଆପଣ ସେଠି ବି ପଞ୍ଚମ ବିଭକ୍ତି ବୋଲି କହିପାରିବେ, କିଛି ବଡ କଥା ନାହିଁ। କ୍ଲିୟର? ସେଇଭଳିଆ ଆପଣ ଦେଖିବେ ତୁଳନା ଭାବ, ଉତ୍କର୍ଷ ବା ଅପକର୍ଷ, କୌଣସି ଜାଗାରେ ଉତ୍କର୍ଷ କି ଅପକର୍ଷ ଭାବ ହେଲେ ବି ସେଠି ଆପଣ ଜାଣିପାରିବେ ଚତୁର୍ଥୀ ବିଭକ୍ତି ହେଇଛି। ଆଉ ରୁ ଲାଗିଥିବ, ଉତ୍କର୍ଷ ଅପକର୍ଷ ହଉଥିବ। ବୁଝିଲେ ନା? ଦେଖନ୍ତୁ, ସିଂହ ହାତୀଠାରୁ ବେଶୀ ବଳବାନ। କିଏ ବଳବାନ? ଆପଣ କହିବେ ସିଂହ। ଏଠି ଲେଖା ହେଇଛି ସିଂହ ହାତୀଠାରୁ ବେଶୀ ବଳବାନ। ହେଲା କି? ହାଲାକି ମାନେ ହାତୀ ଅଧିକା ବଳୁଆ, ସିଂହ ବେଶୀ ଚାଲାକ ବୋଲି ତାକୁ ଆୟତ୍ତ କରିଦଉଛି, କିନ୍ତୁ ଏଠି ଯାହା ଲେଖା ହେଇଛି, ତେଣୁ ସିଂହ ହାତୀଠାରୁ ବେଶୀ ବଳୁଆ, ତେଣୁ ଠାରୁ ଲାଗିଲା, ଆପଣଙ୍କ ସାର୍ ରୁ ଲାଗିଛି। କ'ଣ ଜାଣିବୁ ଆମେ? ଆପଣଙ୍କୁ କହିଥିଲି ଯେ ତୁଳନା ହଉଥିବ, ଉତ୍କର୍ଷ ବଡ଼ କି କମ୍, ସେଇ ସେନ୍ସରେ ବୁଝିଲେ ବି ଆପଣ କହିବେ ତାର ପଞ୍ଚମ ବିଭକ୍ତି ଅନ୍ତର୍ଭୁକ୍ତ। ବୁଝିପାରିଲେ? ଆଚ୍ଛା, ଦିଗ ନିର୍ଣ୍ଣୟ ଥିବ, କୌଣସି ଗୋଟେ ଦିଗ ନିର୍ଣ୍ଣୟ ହେଉଥିବ। ମୁଁ କହିବି ପୁରୀ ଠାରୁ ପୂର୍ବକୁ ସମୁଦ୍ର, ପୁରୀ ଯୋଉଠି ଅଛି ତାର ପୂର୍ବର ସମୁଦ୍ର ଅଛି। ମୁଁ କହିବି କଟକ ଠାରୁ ଦକ୍ଷିଣରେ ପୁରୀ, କଟକ ଅଛି, ତା ଦକ୍ଷିଣରେ ପୁରୀ ଅଛି। ତେଣୁ ଏଇ ଯୋଉ ଦିଗ ଆପଣ କହୁଛନ୍ତି, ଠାରୁ ରୁ ଲଗାଉଛନ୍ତି, ଠାରୁ ଲଗାଉଛନ୍ତି, ତ ଏଇଟା ଆପଣ କୋଉ ବିଭକ୍ତି ଅନ୍ତର୍ଭୁକ୍ତ ନା କହିବେ ଡିଅର ପଞ୍ଚମୀ। ଧୀରେ ସେ କହିବେନି, ଭଲସେ କହିବେ, ହେଲା? ଦେଖନ୍ତୁ, ମାର୍ଗ ଏବଂ କାଳରେ ପରିବ୍ୟାପ୍ତିରେ ପଞ୍ଚମୀ ବିଭକ୍ତି ହୁଏ। ମାର୍ଗ ମାନେ ଅତୀତରେ ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ବୁଝିଲେ କି ନାହିଁ? ତେଣୁ ମାର୍ଗ ବା କାଳର ପରିବ୍ୟାପ୍ତିରେ ପଞ୍ଚମ ବିଭକ୍ତି ହୁଏ। କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ। କୋଉଠୁ ଆରମ୍ଭ ହବ? ମାର୍ଗ ବା କାଳ ସେନ୍ସରେ ବି ଆସିଲେ ବି ଆପଣ କହିପାରିବେ ଯେ ସେଇଟା ହେଉଛି ଆପଣଙ୍କର ଠାରୁ ଲାଗିଥିବ, ମାର୍ଗ ଆଉ କାଳ ସେନ୍ସରେ ରହୁଥିବ, ଆପଣ କହିବେ ସାର୍ ପଞ୍ଚମ ବିଭକ୍ତି। ଅସମାପିକା କ୍ରିୟା ଲୋପ ହୋଇ ସେ କ୍ରିୟାର କର୍ମ ବା ଅଧିକରଣ ସ୍ଥାନରେ ପଞ୍ଚମ ବିଭକ୍ତି ହୁଏ। ଏସବୁ ଜିନିଷକୁ ମନେ ରଖିବେ ଟିକେ, ହେଲା କି? ରୁ ଠାରୁ ଲାଗୁଛି ଆଉ ଏଇଭଳିଆ ସବୁ ହଟକେ ହଟକେ ଅଛି, ମନେ ରଖିବେ। ମେନଲି ଆପଣ ଦେଖନ୍ତୁ, ପ୍ରଥମା ମନେ ରଖିବା ଦରକାର ନାହିଁ। ଯୋଉଠି ଆପଣ ଟି ବାଲା ୱାର୍ଡ ଲାଗିଥିବ, ନହେଲେ ଆପଣଙ୍କର କ'ଣ କର୍ତ୍ତାକାରକ ଲାଗିଥିବ, ନହେଲେ ଯୋଉ ଆପଣ କହିଲି ଯଦି ତିନିଟା କଥା କହିଛି, ତ ସେତିକିରୁ ଆପଣ ଲାଗିଥିବ, ପ୍ରଥମା ବିଭକ୍ତି ଜାଣିପାରିବେ। ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଘୋଷି ଦେବେ। ଏଇ ଚାରିଟା ଉପରୁ ପରିଷ୍କାର ପରୀକ୍ଷା ମାନେ କ'ଣ କହିଲେ ଏକ୍ଜାମିନର କ୍ୱେଶ୍ଚନ ପକାଏ ହିଁ ପକାଏ। ବୁଝିପାରିଲେ? ଆଉ ପଞ୍ଚମ ବିଭକ୍ତି ଦେଖିକି ଜାଣିପାରିବେ, ରୁ ବାଲା ଲାଗୁଥିବ। ଆଉ ଦୁଇ ତିନିଟା ଏଇ ଯେମିତି ଏଇଗୁଡ଼ା ବାରମ୍ବାର ଯୋଉଗୁଡ଼ା ପଡ଼େ ବା ତୁଳନା ହେଲା, ଯେମିତି ଆପଣଙ୍କ ଭିନ୍ନ ଅଲଗା ବୁଝାଇଲେ, ଭିନ୍ନ କି ଅଲଗା ବୁଝାଇଲେ, ତୁଳନା ହଉଥିବ, ଦିଗ ନିର୍ଣ୍ଣୟ, ଏଇସବୁ ଜିନିଷ କେତେଟା କହିଦେବେ। କ୍ଲିୟର? ପଞ୍ଚମୀ ଡିଅର ସରିଲା। ଏବେ ଦେଖନ୍ତୁ ଷଷ୍ଠୀ। ଷଷ୍ଠୀ ବିଭକ୍ତିଟା କୌଣସି କାରକ ଅନ୍ତର୍ଭୁକ୍ତ ନୁହେଁ, ଏତିକି ତ ଜାଣିଲେ। ଆଉ ଟିକୁରେ କୁରୁର ରେ ଅନୁସାରେ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ଦଉଛି ଆପଣଙ୍କୁ, ଗଲା କୁଆଡ଼େ? ଏଇଠି ଦେଖନ୍ତୁ, ଏଇ ଯୋଉ ଷଷ୍ଠୀ, ଷଷ୍ଠୀରେ ଆପଣଙ୍କ ର ବାଲା ଯୋଉଠି ଯୋଉ ୱାର୍ଡର ର ଲାଗିଥିବ, ପଚାରିଥିବ ଏଠି କୋଉ ବିଭକ୍ତି ହେଇଛି, ଆପଣଙ୍କ ର ଲାଗିଥିବ, କର ଲାଗିଥିବ, ନା କ ଲାଗି କ ବାଲା ବେଶୀ ପଡେନି, ର ବାଲା ବେଶୀ ପଡେ, ତାପରେ ଟିକେ ଟିକେ କର ପଡେ। ଯୋଉଠି ର କି କର ଲାଗିଥିବ, ସେଠି ଆପଣ ଜାଣିପାରିବେ ଷଷ୍ଠୀ ବିଭକ୍ତି। ଦେଖୁନାହାନ୍ତି, ଏଇଠି ଖାଲି ଟିକେ ଦେଖନ୍ତୁ, ଆମେ ସପ୍ତମୀକୁ ପଳେଇବା, କାରଣ ଷଷ୍ଠୀରୁ ବେଶୀ ପଡେ ନାହିଁ। କ୍ରିୟା ସହିତ ଏଇ ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ। କ୍ରିୟାଠୁ ଇଏ ଭିନ୍ନ ହେଇଯାଇଛି, ୟାର କ୍ରିୟା ସହିତ କିଛି ଲିଙ୍କ ହିଁ ନାହିଁ। ବୁଝିପାରିଲେ କି ନାହିଁ? ତେଣୁ ଏଇ କାରକକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ, ଏକୁ ଏକ ଘରିଆ କରାଯାଏ, ଏହା ସମ୍ବନ୍ଧ ପଦ ଭାବରେ ପରିଚୟ। ବୁଝିପାରିଲେ ନାହିଁ? ଇଏ ଏକ ଘରିଆ ଲୋକ, ଇଏ ଏକା ଏକା ଷଷ୍ଠୀ ବିଭକ୍ତି। ଦେଖନ୍ତୁ, ନଦୀର ଜଳ, ହରିର ବହି, ଦେଶର ରାଜା। ବୁଝିପାରିଲେ କି ନାହିଁ? ଚାଲନ୍ତୁ, ତ ଏଇ ଭଳିଆ ର ର ଲାଗିଛି, ଆଉ କିଛି କହିବାକୁ ପଡିବ ଡିଅର? ଷଷ୍ଠୀ ବିଭକ୍ତି ପରା। ଆଉ ଯଦି ଆପଣ ଏକୁ ପଢିବେ, ମୁଣ୍ଡ ଟିକେ ଖରାପ କରିବେ। ଏସବୁ ଜିନିଷ ଉପରେ ବେଶୀ ଡିଟେଲରେ ଯାଆନ୍ତୁନି, କାରଣ ଏକ୍ଜାମ ପୁରା ପାଖର, କିଛି ଏସବୁ ଆବଶ୍ୟକ ବେଶୀ ନାହିଁ। ଏବେ ସପ୍ତମୀଟା ଦେଖନ୍ତୁ। ସପ୍ତମୀ ଉପରେ ଡିଅର କ୍ୱେଶ୍ଚନ ପଡେ ଆଉ ନିଶ୍ଚିତ ପଡିବ। ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଯେ ସପ୍ତମ ବିଭକ୍ତି ଆପଣଙ୍କ କୋଉ କାରକ ଅନ୍ତର୍ଭୁକ୍ତ ନା ଅଧିକରଣ ଅନ୍ତର୍ଭୁକ୍ତ। ଅଧିକରଣରେ କୋଉ ଦିଟା ସେନ୍ସ ଅଛି ନା ସ୍ଥାନାଧିକରଣ ଅଛି, କାଳାଧିକରଣ ଅଛି। ଏଇଭଳିଆ ସେନ୍ସ ଲାଗୁଥିବ, ବିଭକ୍ତି କ'ଣ ପଚାରିଥିବ, ରେ ଲାଗିଥିବ, ତ ସେଇ ଜାଗାରେ ଆପଣ ଆରାମସେ ଦବେଇକି ମାରିକି ଆସିପାରିବେ ସପ୍ତମୀ ବିଭକ୍ତି ବୋଲି। କ'ଣ କ'ଣ କହିଲି? ଅଧିକରଣ ଥିବ ମାନେ ସ୍ଥାନାଧିକରଣ କି କାଳାଧିକରଣ, ରେ ଲାଗିଥିବ, କୌଣସି ୱାର୍ଡ ରେ ଲାଗିଥିବ, ସ୍ଥାନ କି କାଳର ସେନ୍ସ ଆସୁଥିବ, ରେ ଲାଗିଥିବ, ଆରାମସେ ଆପଣ ଦବେଇକି ମାରିକି ଆସିବେ କ'ଣ ନା ସପ୍ତମୀ ବିଭକ୍ତି ଅନ୍ତର୍ଭୁକ୍ତ। ଆସନ୍ତୁ ଦେଖନ୍ତୁ, ମୁଁ କହିବି ବର୍ଷା କାଳରେ କଦମ୍ବ ଫୁଟେ। ତ କୋଉ ଟାଇପର ଆପଣଙ୍କ ସାର୍ ବର୍ଷା କାଳରେ ଆପଣଙ୍କର କୋଉ ସେନ୍ସ ଆସୁଛି? କାଳର ସେନ୍ସ ଆସୁନି କି ବର୍ଷା କାଳରେ? ତେଣୁ କାଳରେ ସେନ୍ସ ଆସିଲା ମାନେ ସେଠି ଆପଣଙ୍କ ଅଧିକରଣ, ଅଧିକରଣ ଯୋଉଠି ହେଲା ସପ୍ତମ ବିଭକ୍ତି ତ ନେଇକି ଯିବ।
ପୁଷ୍କରିଣୀରେ ପଦ୍ମ ଫୁଟେ। କୋଉଠି ଫୁଟେ ନା ଆପଣଙ୍କ ସ୍ଥାନ ହେଉଛି ପୁଷ୍କରିଣୀ, ତେଣୁ ରେ ଲାଗିଛି, ପ୍ଲସ୍ ଆପଣଙ୍କର ସ୍ଥାନ ବି ସ୍ଥାନାଧିକରଣ ହେଇଛି, ତ ସପ୍ତମୀ ବିଭକ୍ତି। ବୁଝିପାରିଲେ ନା? ଆଚ୍ଛା, ଭାବେ ସପ୍ତମୀ ଗୋଟେ ଅଛି। ଭାବେ ସପ୍ତମୀ କ'ଣ? ମାନେ ଯେମିତିକି ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ସୂର୍ଯ୍ୟ ଯେବେ ଉଦୟ ହୁଅନ୍ତି ପଦ୍ମ ଫୁଟିବା ଷ୍ଟାର୍ଟ ହୁଏ, ସେଇ ସେନ୍ସରେ। ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଏ। ବର୍ଷା ହେଲେ କୃଷକ ଆନନ୍ଦିତ ହେବ, କାରଣ କୃଷି କାର୍ଯ୍ୟ ଆରମ୍ଭ କରିବ। ତେଣୁ ୟାର ଆଗମନରେ ମାନେ ଭାବେ ସପ୍ତମୀ। ଭାବେ ସପ୍ତମୀ ମାନେ ଇଏ ହବାର ସେନ୍ସ ଯେତେବେଳେ ଆସିଯାଉଛି, ସେତେବେଳେ ଆପଣଙ୍କର ସପ୍ତମୀ ବିଭକ୍ତି ହବ। ବୁଝିଲେ? ଆଉ କ'ଣ ଆପଣଙ୍କ ସାର୍ ବିପ୍ସା ଅର୍ଥରେ ବା ପୂର୍ଣ୍ଣ ପୂର୍ଣ୍ଣ ଉଲ୍ଲେଖିତରେ ସପ୍ତମୀ ବିଭକ୍ତି। ଆପଣଙ୍କ ସାର୍ ବିପ୍ସା ଅର୍ଥରେ ଆପଣ କହିକି ଆସିଛନ୍ତି ଅଲଗା ବିଭକ୍ତି ବୋଲି, ମୁଁ କହିବି ହଁ, ମୁଁ କହିକି ଆସିଥିଲି, କିନ୍ତୁ ସେଠି ଅଲଗା ସେନ୍ସ ଥିଲା। ବିପ୍ସା ଅର୍ଥରେ ସେଠି କ'ଣ ଥିଲା ନା ଦିନକୁ ଦିନ, ଦିନକୁ ଦିନ କହିକି ଆସିଥିଲି ନା ଦିନକୁ ଦିନ। ଯେମିତି ମୁଁ କହିଥିଲି ଯେ ବର୍ଷକୁ ବର୍ଷ, ବର୍ଷକୁ ବର୍ଷ। ଏଠି ମୁଁ ଆପଣଙ୍କୁ କହିଥିଲି ଦିନକୁ ଦିନ ବିପ୍ସା ଅର୍ଥରେ, ବର୍ଷକୁ ବର୍ଷ, ଏଠି ବିପ୍ସା ଅର୍ଥରେ, ବୁଝିଲେ ନା, ମାସକୁ ମାସ, କିନ୍ତୁ ସେଠି କୁ ଲାଗୁଥିଲା। ଆଉ ଯୋଉଠି କୁ ଲାଗିବ, ବିପ୍ସା ଥିବ, ସେଠି କ'ଣ କହିବେ ନା ସେଠି ଆପଣ ଦ୍ୱିତୀୟ ବିଭକ୍ତି ବୋଲି କହିବେ। କିନ୍ତୁ ବିପ୍ସା ହେଇଥିବ, କୁ ଲାଗିନଥିବ। ମନେ ରଖୁଥିବେ, ବିପ୍ସା ହେଇଥିବ, କୁ ଲାଗୁନଥିବ। ଦେଶେ ଦେଶେ, ଘରେ ଘରେ, ଦିଦିଟା ସେମ୍ ସେମ୍ ୱାର୍ଡ, କିନ୍ତୁ ଆପଣ କୁ ଲାଗିଛି କି? ଆରେ ଲାଗିନି ୟାର। ତେଣୁ ଏଇଠି ଆପଣଙ୍କର କ'ଣ? ସପ୍ତମୀ ବିଭକ୍ତି। କ୍ଲିୟର? ଆଚ୍ଛା, ପ୍ରୟୋଜନାର୍ଥକ ଶବ୍ଦ ଯୋଗେ ବି ସପ୍ତମ ହୁଏ। ଯେମିତି ସନ୍ନ୍ୟାସୀର ଧନରେ କି ପ୍ରୟୋଜନ? ସନ୍ନ୍ୟାସୀ ଧନକୁ ନେଇ କ'ଣ କରିବେ? କିନ୍ତୁ ଯୁଆଡ଼େ ଯାଉଛି ବୁଲିକି ତାର ଖାଇଲା, ବୁଲିଲା ବୁଲିଲା। ସନ୍ନ୍ୟାସୀର କିଛି ନାହିଁ, ମାନେ ମୋହ ମାୟା ନାହିଁ, ତେଣୁ ତାର କିଛି ଧନର ଆବଶ୍ୟକତା ନାହିଁ, ପ୍ରୟୋଜନ ନାହିଁ। ତେଣୁ ଯୋଉଠି ଆପଣଙ୍କର ପ୍ରୟୋଜନାର୍ଥକ ଥିବ, ଯାହାର କୌଣସି ପ୍ରକାର ସେନ୍ସ ତା ସହିତ ନଥିବ, ଯେମିତି ଧନ ସହିତ ସନ୍ନ୍ୟାସୀର କିଛି ସେନ୍ସ ନାହିଁ। ନାସ୍ତିକର ଆପଣଙ୍କର କ'ଣ କହିଲେ ବିଗ୍ରହରେ କିଛି ପ୍ରୟୋଜନ ନାହିଁ। ତେଣୁ ଯୋଉ ଜାଗାରେ ଲାଗିଥିବ ଯୋଉ ପ୍ରୟୋଜନରେ, ସେଠି ଆପଣ ସପ୍ତମୀ ବିଭକ୍ତି କରିବେ। ଆଉ ତାଠୁ ବଡ଼ ସହଜ ଉପାୟ ହେଉଛି, ଦେଖନ୍ତୁ ଧନରେ ରେ ବାଲା ଲାଗିଛି, ରେ ଲାଗିଛି ମାନେ ଆଉ ପ୍ରୟୋଜନ ବି ଲାଗିଛି, ଆରାମସେ ଆପଣ ସପ୍ତମୀ ମାରିପାରିବେ। Clear dear? ଆଚ୍ଛା, ଏଇଆ ଥିଲା ଗୋଟେ କ୍ଲିୟର ଡିସ୍କସନ୍। ଏଇ ଦେଖନ୍ତୁ, ଭାଇ ଭାଇରେ କଳି, ରେ ଲାଗିଲା, ବୁଝିଲେ କି ନାହିଁ? ଅନ୍ୟ ଅନ୍ୟ ମାନେ ସେମ୍ ପୁରା ଏକ୍ଜାକ୍ଟ, ଭାଇ ଭାଇ ଦୁଇଟା ସମାନ ୱାର୍ଡ, ତେଣୁ ସେଠି ଆପଣଙ୍କ ରେ ଲାଗିଛି ଲାଷ୍ଟରେ, ତେଣୁ ଏଠି ଆପଣ ସପ୍ତମୀ ଜାଣିପାରିବେ। ନହେଲେ ଲାଷ୍ଟ ଆପଣଙ୍କୁ ଡିଅର କହୁଛି ଟିକେ, ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ, ଏଇ ବାଲା ୱାର୍ଡ ଯଦି କୋଉଠି ପାଇଛନ୍ତି, ଆପଣ ମାରିଦେଇକି ଆସିବେ ଡିଅର ସପ୍ତମୀ, ଭୁଲ ହବନି, ଏକ ମାର୍କ ପାଇବେ। ହେଲା? ତେଣୁ ସେ ବାକ୍ୟ ବ୍ୟାକରଣରେ ପଟୁ, ସଙ୍ଗୀତରେ ନିପୁଣ, ତ ରେ ବାଲା ଲାଗିଛି, ଆଉ କିଛି ଭାବିବାକୁ ବି ପଡ଼ିବ ନାହିଁ ଡିଅର। ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ବହୁତ ବାରିକି ସେ ମୁଁ ଆପଣଙ୍କୁ କଭର କରିଛି। ଟୋଟାଲ ଆପଣଙ୍କର ବହୁତ କମ୍ ଟାଇମ୍ ଭିତରେ ମୁଁ ସାରିବାକୁ ଚେଷ୍ଟା କରୁଛି। ମୁଁ ଜାଣିଛି ବହୁତ କମ୍ ଟାଇମ୍ ଭିତରେ ମୁଁ ସାରିଲି, ହୁଏତ ଏକୁ ଆହୁରି ବହୁତ ଭଲ ଭାବରେ ମୁଁ କହିପାରିଥାନ୍ତି, କିନ୍ତୁ ଟାଇମ୍ ଆଉ ନାହିଁ ଡିଅର। ତେଣୁ ଯେତିକି ଟାଇମ୍ ଅଛି ତାର ଗୋଟେ ପ୍ରପର ୟୁଟିଲାଇଜ୍ କରନ୍ତୁ। ଆଉ ବି ବେଶୀ ମୁଁ ୟାକୁ ଟାଣୁ ନାହିଁ। ବାସ୍ ଗୋଟିଏ ଜିନିଷ କହିବି ଡିଅର, ନିଜର ଭଲ ପାଇବା ଟିକେ ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ନିଜର ସାଙ୍ଗସାଥୀଙ୍କୁ ଯୋଡ଼ିବେ। ଦେଖନ୍ତୁ, ଆପଣ ଯାହା ବି କହୁଛନ୍ତି, ଯେଉଁ କ୍ଲାସ୍ର ଆବଶ୍ୟକତା କହୁଛନ୍ତି, ଯେମିତି ହଉ ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି। ତ ନିଜର ଭଲ ପାଇବା ଆପଣ ଜଣେଇଲେ ୟା ଉପରେ ଆହୁରି ବହୁତ କାମ କରିବା, ପ୍ଲସ୍ ଆମେ ଗୋଟେ ଆଚିଭମେଣ୍ଟ ନେବା। ତ ଇଆ ଥିଲା ଗୋଟେ complete discussion dear, love you. Comment ବକ୍ସରେ କହିବେ କେମିତି ଲାଗିଲା, ହେଲା ତ? ପ୍ଲସ୍ ଆପଣମାନେ ନିଜର କେମିତି କ'ଣ ପରୀକ୍ଷା ହେଉଛି ଆପଣମାନେ ବି ଜଣେଇବେ, ସେଥିରେ ଆମକୁ ଟିକେ ଭଲ ଲାଗିବ ଆଉ କ'ଣ ହେଲା। ତ ଧନ୍ୟବାଦ, ରହିଲି ଡିଅର।